ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓମ୍, ହରି ଓମ୍, ହରି ଓମ୍। ମନ୍ଦାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ରାଧାକାନ୍ତ ନମସ୍ତୁତେ। ମାନନୀୟ ସମବେତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ଶ୍ରଦ୍ଧା ପ୍ରଦେଶରୁ ନିବେଦନ ହେଲା ଭକ୍ତି ଆଉ ସମ୍ମାନ। ମୋର ପରିଚୟ ହେଉଛି ମୀନକେତନ ସାହୁ। ଆପଣମାନଙ୍କୁ ଆମର ଭାଗବତ କଥାମୃତ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସଜ୍ଜନ ମଣ୍ଡଳୀ, ମୋର ଗୋଟିଏ ବିନୀତ ଅନୁରୋଧ, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ ଏବଂ ସେୟାର କରିବେ। ସଜ୍ଜନ ମଣ୍ଡଳୀ, ଆଜି ଏହି ପବିତ୍ର ଦିବସରେ ଆମେ ଆଜି ଭଗବାନଙ୍କ ନିର୍ଦ୍ଦେଶରେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣଙ୍କ ଜନ୍ମ ବିଷୟରେ କିଛି ଆଲୋଚନା କରିବା ପାଇଁ ପ୍ରୟାସ କରୁଛୁ। ତେଣୁ ଆପଣମାନେ ନିଶ୍ଚିତ ଆମର ଏଇ ଭିଡ଼ିଓକୁ ଆନନ୍ଦ ଭରି ଦେଖିବେ ଏବଂ କୃଷ୍ଣଙ୍କର ରସ ପାନ କରିବେ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ବିଷୟରେ କିଛି ଶୁଣିବେ। ତେଣୁ ବିନୀତ ଅନୁରୋଧ, ଏଇ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନେ ଟିକେ ଧ୍ୟାନର ସହିତ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନୀତ ଅନୁରୋଧ। ହଉ ସଜ୍ଜନ ମଣ୍ଡଳୀ, ଆଜି ଆମେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବିଷୟ ଆଲୋଚନା କରିବା ପୂର୍ବରୁ ଟିକେ ଭାଗବତ ଯିବା। ଭାଗବତ ଆମର ହେଲା ମୁଖ୍ୟ, ଏଣୁ ଟିକେ ଭାଗବତ ଗୀତ ବୋଲିବା, ତାପରେ ଆମର ପ୍ରସଙ୍ଗ ଆରମ୍ଭ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ଉଦ୍ଧର ନ ଉଦ୍ଧର ମୋତେ, ଶରଣ ଗଲି ପାଦ ଗତେ। ସଜ୍ଜନ ମଣ୍ଡଳୀ, ଭଗବାନ କହୁଛନ୍ତି ଭକ୍ତମାନଙ୍କୁ, ସକଳ ଧର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି, ତାହାଙ୍କ ନିର୍ବାହର ଭାର ହୃଦେ ମୁଁ ବହି ଅଛି ଚିର। ତାହାଙ୍କ ନିର୍ବାହର ଭାର ହୃଦେ ମୁଁ ବହି ଅଛି ଚିର। ବୋଲିଏ ଆନନ୍ଦ କନ୍ଦ ଭଗବାନ କି ଜୟ। ଯେତେବେଳେ ସଜ୍ଜନ ମଣ୍ଡଳୀ କଂସର ଅତ୍ୟାଚାର ବଢ଼ି ଚାଲିଲା, ସେତେବେଳେ ସାଧୁମାନେ ତ୍ରାହି ତ୍ରାହି ଡାକ ଦେଲେ ଏବଂ ଦେବତାମାନେ ମଧ୍ୟ ଭୟଭୀତ ହୋଇଗଲେ। ଏଣୁ ସମସ୍ତେ ଦେବତାମାନେ ମିଶି ପ୍ରଭୁ ବିଷ୍ଣୁଙ୍କ ପାଖକୁ ଗଲେ। ଆଉ ଦେବତାମାନେ ସବୁବେଳେ ଟେନସନ୍ ରହିଲେ। ଏଣୁ ଟେନସନ୍ ଫ୍ରି କରିବା ପାଇଁ ସମସ୍ତେ ମିଶି ଦେବତାଗଣ ପ୍ରଭୁ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ପ୍ରଭୁଙ୍କୁ ପ୍ରଣାମ କଲେ। ବିଷ୍ଣୁ କହିଲେ, ଦେବତାମାନେ, ଆଜି ଆଗମନର ଅଭିପ୍ରାୟ? ନା ପ୍ରଭୁ, କଂସର ଅତ୍ୟାଚାର ଆଉ ସହି ହଉନି। ସେ ସାଧୁମାନଙ୍କ ଉପରେ ଅତ୍ୟାଚାର କରି ଚାଲିଛି, ଆମ ଉପରେ ମଧ୍ୟ ଅତ୍ୟାଚାର କରୁଛି। ସେ ଇନ୍ଦ୍ରଚନ୍ଦ୍ର ମାନୁନାହିଁ। ପ୍ରଭୁ, ଆମେ ଏଥିରୁ କେମିତି ରକ୍ଷା ପାଇବୁ? ପ୍ରଭୁ, ଆମକୁ ସେ ଉପାୟ ବତେଇ ଦିଅ। ନା ଦେବଗଣ, আর ଚିନ୍ତା କର ନାହିଁ, ମୁଁ ଅଛି। ମୁଁ ଥିଲେ ତମର ଚିନ୍ତା ନାହିଁ। ନିଶ୍ଚିତ ୟାର ଉପାୟ ମୁଁ ବତେଇବି, ନିଶ୍ଚିତ ୟା ପ୍ରତିକାର କରିବା ଏବଂ କଂସର ପ୍ରତିଶୋଧ ନେବା। ଆଉ ଗୋଟିଏ କଥା, ତମେମାନେ ସମସ୍ତେ ଗୋପପୁରରେ ଜନ୍ମ ହବ, ଆଉ ମୁଁ ମଧ୍ୟ ମଥୁରାରେ ଜନ୍ମ ହେବି, ଗୋପପୁରରେ ବଢ଼ିବି ଏବଂ ମୋର ଖେଳଲୀଳା କରିବି। ତେଣୁ ତମେ ଚିନ୍ତା କର ନାହିଁ ଦେବତାମାନେ, ମୁଁ କଥା ଦଉଛି, ନିଶ୍ଚିତ ତମ ଦୁଃଖ ହରଣ କରିବି। ଆରେ ମୁଁ ଦୁଃଖ ହାରି, ମୁଁ ଦୁଃଖୀମାନଙ୍କର ଦୁଃଖ ହରଣ କରେ, କାହିଁ ଚିନ୍ତା କରୁଛ ଦେବତାମାନେ? ତମେ ନିଶ୍ଚିତ ରୁହ। ତାହେଲେ ଦେବତାମାନେ ପ୍ରଭୁଙ୍କ ଠାରୁ ଏଇ ସାନ୍ତ୍ୱନା ଶୁଣି ଆଶ୍ୱସ୍ତି ଅନୁଭବ କଲେ। କହିଲେ, ହଉ ପ୍ରଭୁ, ଆମେ ଯାଉଛୁ, ଆପଣଙ୍କୁ ଆମ କଥା ନିଶ୍ଚିତ, ଆଉ ଆମ କଥାକୁ ଆପଣମାନେ ନିଶ୍ଚିତ ଶୁଣିବେ ଏବଂ ଆମର ଦୁଃଖ ଲାଘବ କରିବେ। ତାପରେ ଦେବତାମାନେ ତାଙ୍କର ପ୍ରତ୍ୟାଗମନ କଲେ। ଏଣେ ହେଇଛି କ'ଣ, ପ୍ରଭୁ ବିଷ୍ଣୁ ଏଇ କଥାଟାକୁ ମୁଣ୍ଡରେ ତାଙ୍କର ପଶିଗଲା। ସେ ଘାରୁଛନ୍ତି ବର୍ତ୍ତମାନ, ସବୁବେଳେ ତାଙ୍କର ମନରେ ରହିଛି କେମିତି ଆଉ ମୁଁ ଦେବତାଙ୍କର ଦୁଃଖ ହରଣ କରିବି, କେମିତି ମୁଁ ଆଉ ସେ ଆଉ ମଥୁରାରେ ଜନ୍ମ ନେବି, ଗୋପପୁରରେ ବଢ଼ିବି, ଗୋପରେ ଲୀଳା କରିବି। ଏଇ କଥା ସେ ଭାବିଚିନ୍ତି ହେଉଛନ୍ତି। ଘର ଭିତରେ ଏପଟୁ ଯାଉଛନ୍ତି ସେପଟକୁ, ସେପଟୁ ଆସୁଛନ୍ତି ଏପଟକୁ, ଏପଟ ସେପଟ ହେଉଛନ୍ତି। କାରଣ ମୁଣ୍ଡରେ ଏଇ ଗୋଟେ କଥା ପଶିଯାଇଛି। ଦେବତାମାନଙ୍କର ଏଇ କଥାଟାକୁ ତାଙ୍କ ମନରେ ରଖିଛନ୍ତି ଏବଂ ତାଙ୍କ ମନ ଟିକେ ବର୍ତ୍ତମାନ ଅସ୍ଥିର ହେଇଯାଇଛି ଏବଂ ସେ ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି, ଏମୁଣ୍ଡ ଯାଉଛନ୍ତି ସେମୁଣ୍ଡକୁ, ସେମୁଣ୍ଡ। ସେଠୁ ଲକ୍ଷ୍ମୀ ଥିଲେ ଯେ କହିଲେ, ଅହେ, ତମେ କ'ଣ ଏପଟ ସେପଟ ଏପଟ ସେପଟ ହଉଛ? ତମେ ଶୋଉନ ନା? ଲକ୍ଷ୍ମୀ, ଆଉ ଶୋଇବି କ'ଣ? ନା କାହିଁକି? ନା ଆଉ ଶୋଇପାରିବି ନାହିଁ, ଦେବତାମାନଙ୍କର କଥା ମତେ ବର୍ତ୍ତମାନ ଚିନ୍ତା ଘାରୁଛି। ମୁଁ କେମିତି ଦେବତାମାନଙ୍କର ଦୁଃଖ ହରଣ କରିବି ସେ ବିଷୟରେ ବର୍ତ୍ତମାନ ଚିନ୍ତା କରୁଛି। ନା କ'ଣ ହେଲା କି? ନା ଏମିତି କଂସ ଅତ୍ୟାଚାର କରିଚାଲିଛି, ତାର ଅତ୍ୟାଚାରରେ ଦେବତାମାନେ ଅସହ୍ୟ ହେଇ ପଡ଼ିଲେଣି। ତେଣୁ ସେ ମୋ ପାଖକୁ ବର୍ତ୍ତମାନ ଆସିଥିଲେ, ମୁଁ ତାଙ୍କୁ କଥା ଦେଇଛି, ଆଉ ତମେ ଯାଅ ଦେବତାମାନେ, ତମେ ମର୍ତ୍ତ୍ୟମଣ୍ଡଳରେ ଆଉ ଗୋପପୁରରେ ଜନ୍ମ ନେବ, ଆଉ ମୁଁ ମଧ୍ୟ ମର୍ତ୍ତ୍ୟମଣ୍ଡଳରେ ଅବତାର ନେବି ଏବଂ ଆଉ ମଥୁରାରେ ଜନ୍ମ ନେବି, ଗୋପପୁରରେ ଲୀଳା କରିବି, ତାପରେ କଂସର ମୃତ୍ୟୁଭେଦ ମୁଁ ଆରମ୍ଭ କରିବି। ନା ପ୍ରଭୁ, ଆଉ ଭଲ, ଆଉ ତମେ ଦେବତାମାନଙ୍କର ଦୁଃଖ ସହି ନପାରି ତମେ ପଳେଇବ ମର୍ତ୍ତ୍ୟମଣ୍ଡଳକୁ, ମର୍ତ୍ତ୍ୟମଣ୍ଡଳ ଅବତାର ନେବ, ଆଉ ମୁଁ କ'ଣ ଏଠି ଗିନି ବଜେଇବି? ମୁଁ ଏଠି କ'ଣ କରିବି? ସେ କଥା ହେଇପାରିବନି ପ୍ରଭୁ। ତମେ ଯୁଆଡ଼େ ମୁଁ ସିଆଡ଼େ, ତମେ ରଜା ହେଲେ ମୁଁ ରାଣୀ, ତମେ ଯୋଗୀ ହେଲେ ମୁଁ ଯୋଗିଆଣୀ, ଆଉ ମତେ ଛାଡ଼ି ଦେଇକି ତମେ ମର୍ତ୍ତ୍ୟମଣ୍ଡଳେ ଆଉ ମର୍ତ୍ତ୍ୟମଣ୍ଡଳକୁ ଯିବ ଭାରି, ମୁଁ ଏଠି କ'ଣ କରିବି? ହଁ, ସେ କଥା ହେଇପାରିବନି। ନା ଠିକ ଅଛି ଦେବୀ, ମୁଁ କଥା ଦଉଛି, ଦେବତାମାନଙ୍କୁ ଯେମିତି କଥା ଦେଲି ମର୍ତ୍ତ୍ୟମଣ୍ଡଳରେ ଜାତ ହେବି ବୋଲି ବା ମର୍ତ୍ତ୍ୟମଣ୍ଡଳରେ ଅବତାର ନେବି ବୋଲି, ମୁଁ ଠିକ ସେଭଳି ତମକୁ କଥା ଦଉଛି, ବିଦର୍ଭ ରାଜ୍ୟର ରାଜା ଭୀଷ୍ମଙ୍କ କନ୍ୟା ରୂପେ ରୁକ୍ମିଣୀ ରୂପେ ଜନ୍ମ ନେବ। ବିଦର୍ଭ ରାଜ୍ୟର ଭୀଷ୍ମଙ୍କ କନ୍ୟା ରୂପେ ତମେ ରୁକ୍ମିଣୀ ନାମରେ ଜନ୍ମ ନେବ, ଆଉ ସେଠି ତମେ ରହି ତମର ଯେତେବେଳେ ବିବାହ ବୟସ ଆସିଯିବ, ସେତେବେଳେ କୌଣସି ସଂକୋଚ ନ କରି, ଭୟ ନ କରି ସିଧାସଳଖ ମୋ ପାଖକୁ ପ୍ରେମ ପତ୍ର ଲେଖିବ। ସେ ପ୍ରେମ ପତ୍ର ମୁଁ ଆକର୍ଷିତ ହୋଇ ତମକୁ ଉଠେଇ ନେବି, ଆଉ ଯିଏ ମୋତେ ଏଥିରେ ବାଧା ଦେବ ତାକୁ ମୁଁ ପରାସ୍ତ କରିବି, ନିହତ କରିଦେବି, ଏହା ମୋର ସଂକଳ୍ପ। ଦେବୀ ଖୁସି ହେଲେ, କହିଲେ ଯାହା ହଉ ପ୍ରଭୁ, ଦେବତାମାନଙ୍କ କଥା ଯେମିତି ଆପଣଙ୍କୁ ରହିଲା, ମାନେ ଦେବତାମାନଙ୍କ କଥା ଆଉ ଯେମିତି ବୁଝିବେ, ଦେବତାମାନଙ୍କୁ ଯେମିତି ଆଶ୍ୱସ୍ତି ଆଉ ଦେଲେ ବା ଦେବତାମାନଙ୍କୁ ସାନ୍ତ୍ୱନା ଦେଲେ ଦେବତାମାନଙ୍କର ଦୁଃଖ ହରଣ କରିବା ପାଇଁ, ଯାହା ହଉ ମୁଁ ତମର ଯେହେତୁ ସ୍ତ୍ରୀ, ମୋ କଥା ମଧ୍ୟ ତମେ ଆଉ ମୋ ଦୁଃଖ ହରଣ କରିବା ପାଇଁ ତମେ ମୋ କଥା ବି ରଖିଲ। ଠିକ ଅଛି ପ୍ରଭୁ, ହଉ। ଆଚ୍ଛା, ବର୍ତ୍ତମାନ ଦେବତାମାନେ ଯେତେବେଳେ ପ୍ରଭୁଙ୍କୁ କହିଲେ, ପ୍ରଭୁ ତମେ ଶୀଘ୍ର ଅବତାର ନିଅ ମର୍ତ୍ତ୍ୟମଣ୍ଡଳରେ, କଂସର ଅତ୍ୟାଚାର ଆମେ ସହିପାରିବୁ ନାହିଁ, ସେତେବେଳେ ପ୍ରଭୁ ବିଷ୍ଣୁ ଦେବତାମାନଙ୍କୁ ସାନ୍ତ୍ୱନା ଦେଲେ। ଆସନ୍ତୁ ଶୁଣିବା ଭାଗବତ। ଏବେ ସକଳେ ବଜାଅ, ମର୍ତ୍ତ୍ୟମଣ୍ଡଳେ ଜାତ ହୁଅ, ଏବେ ସକଳେ ଏବେ ଯାଅ, ମର୍ତ୍ତ୍ୟମଣ୍ଡଳେ ଜାତ ହୁଅ। ଯାଦବ ଆଦି ସପ୍ତବଂଶ କଂସରେ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବେ ଦେହ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମୁଁ ଜାତ ବସୁଦେବ ଘରେ, ବଢ଼ିବି ଯାଇ ଗୋପପୁରେ। ଗୋବିନ୍ଦ ବୋଲିଏ ଆନନ୍ଦ କନ୍ଦ ଭଗବାନ କି ଜୟ। ପ୍ରଭୁ କହିଲେ, ବିଷ୍ଣୁ କହିଲେ ଦେବତାମାନଙ୍କୁ, ଦେବଗଣ ତମେ ଏବେ ଯାଅ, ମର୍ତ୍ତ୍ୟମଣ୍ଡଳେ ଜାତ ହୁଅ, ଆଉ ଯାଦବ ଆଦି ସପ୍ତବଂଶ କଂସରେ ହୋଇବ ବିଶ୍ୱାସ। ଯାଦବଙ୍କର ଯୋଉ ସପ୍ତବଂଶ ଆମେ ରଚନା କରିବା ବା ଯାଦବଙ୍କର ସପ୍ତବଂଶକୁ ଦେଖି କଂସ ବିଶ୍ୱାସ କରିବ। ଆଉ ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବେ ଦେହ ବହି। ତମେ ସବୁ ଗୋପୀ ଗୋପାଳ ରୂପରେ ଜନ୍ମ ନେବ ଗୋପପୁରରେ, ଆଉ ମୁଁ ଜନ୍ମ ନେବି ମଥୁରାରେ ବସୁଦେବ ଘରେ, ଆଉ ବଢିବି ଗୋପପୁରରେ। ଏଣୁ ତମେ ଦେବତା ମାନେ ଆଉ ଚିନ୍ତା କର ନାହିଁ, ତମେ ନିର୍ଭୟରେ ଯାଅ, ମୁଁ ନିଶ୍ଚିତ ଅବତାର ନେବି ଆଉ କଂସକୁ ବଦ୍ଧ କରିବି। ଇଆଡ଼େ ହେଇଛି କଣ, ଦେବକୀ ଆଉ ବସୁଦେବଙ୍କର ବାହାଘର ମଥୁରାରେ ଖୁବ ଆଡମ୍ବରରେ ହେଲା। ହଁ, କଂସ ଦେବକୀ ଭାରି ଭଲ ପାଏ, ଏଣୁ ମହାଖୁସିରେ ଦେବକୀଙ୍କ ବସୁଦେବଙ୍କ ସହିତ ବିବାହ ଦେଇ ରଥରେ ବସାଇ ଦେବକୀଙ୍କ ଶାଶୁଘରକୁ ଛାଡ଼ିବାକୁ ନଉଥିଲା। ବହୁତ ଖୁସି। ହଁ, କଂସ ଦେବକୀ ବହୁତ ଭଲ ପାଉଥିଲା, ଆଉ ବସୁଦେବଙ୍କୁ ବିବାହ ଦେଇଛି ବୋଲି ବହୁତ ସେ ଖୁସି। ଆଉ ରଥରେ ଦେବକୀଙ୍କି ବସୁଦେବଙ୍କୁ ନେଇ ଦେବକୀ ଶାଶୁଘରକୁ ଛାଡ଼ିବାକୁ ନଉଥିଲା। ଏଇ ସମୟରେ ଶୂନ୍ୟବାଣୀ ହେଲା, ଦେବତାମାନଙ୍କର ଶୂନ୍ୟବାଣୀ ହେଲା। କଂସ ଶୁଣିଲା, କଂସକୁ ଦୈବୀବାଣୀ ହେଲା, ରେ ରେ ମୂର୍ଖ କଂସ, ତୁ ବହୁତ ଉଦ୍ଧତ ହେଲୁଣି, ଏଥର ତୋର କାଳ ପୁରୀ ଆସିବ, ତୋତେ ଆଉ ରକ୍ଷା ନାହିଁ। ତୁ ଯାହାକୁ ଏତେ ଭଲ ପାଇକିରି ଶାଶୁଘରକୁ ଛାଡ଼ିବାକୁ ନଉଛୁ, ତୋ ଭଉଣୀ ଦେବକୀ କି, ତାର ଅଷ୍ଟମ ସନ୍ତାନ ତୋର ଶତ୍ରୁ ହବ, ତୋତେ ବଦ୍ଧ କରିବ। କଂସ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲା, ଆରେ ଏ କି କଥା, ମୁଁ ଏ କଣ ଦୈବୀବାଣୀ ଶୁଣିଲି? ମୁଁ କେତେ ଖୁସିରେ ମୋ ଭଉଣୀ ଦେବକୀ ଶାଶୁଘରକୁ ଛାଡ଼ିବାକୁ ନେଉଛି, ଅଥଚ ଦେବତାମାନେ କଣ ଏଭଳିଆ ଦୈବୀବାଣୀ ଶୁଣେଇଲେ? ସେଇଠୁ କଂସ ପରିବର୍ତ୍ତନ ହେଇଗଲା, ତାର ମାଇଣ୍ଡ ଚେଞ୍ଜ ହେଇଗଲା କଂସର, ସେଇଠୁ ପରିବର୍ତ୍ତନ ହେଇଗଲା ଏବଂ କ୍ରୋଧିତ ହେଇଗଲା, ଦେବକୀ ବସୁଦେବ ଉପରେ କ୍ରୋଧିତ ହେଇଗଲା। ଆସନ୍ତୁ ଶୁଣିବା ଭାଗବତ। ରେ ରେ ଅସୁର କଂସ ଶୁଣ, ଜାଣୁ ଆପଣା ମରଣ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଯାରଥ ବାହୁଚୁ ତୁ ସତେ, ତୋତେ ମାରିବେ ତାର ସୁତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଅଷ୍ଟମ ଗର୍ଭେ ଅବତରୀ, ମହି ରଖିବେ ତୋତେ ମାରି।
ଶୁଣି ଅନ୍ତରୀକ୍ଷ ବଚନ ରଥରୁ ଓହ୍ଲାଇ ବହନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବିକୋଷ କରି କର ବାଳ ଧଇଲା ଦେବକୀର ଚୂଳ। ଗୋବିନ୍ଦ ବୋଲଇ ଭଲୟା ବିଚାର କୁମାରୀ କାଳୁୟା କୁମାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି ଜୟ। ସଜ୍ଜନ ମଣ୍ଡଳୀ, ଦୈବୀବାଣୀ ହେଲା, ରେ କଂସ, ତୁ ଉଦ୍ଧତ ହୁଅ ନାହିଁ, ତୋର କାଳ ପୁରୀ ଆସିଲାଣି। ତୁ ଯାହା ରଥ ବାହୁଛୁ ତାର ପୁତ୍ର ତୋତେ ମାରିବ, ତାର ପୁତ୍ର ହାତରେ ତୁ ବଦ୍ଧ ହେବୁ, ଆଉ ତାରି ଗର୍ଭ ଯୋଉ ଅଷ୍ଟମ ସନ୍ତାନ ତୋତେ ସେ ମାରିବ। ଏଣୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଭୟଭୀତ ହୋଇଗଲା ଏବଂ କ୍ରୋଧିତ ହୋଇଗଲା କଂସ। ତାପରେ ରଥରୁ ଓହ୍ଲେଇଲା। ଶୁଣି ଅନ୍ତରୀକ୍ଷ ବଚନ ରଥରୁ ଓହ୍ଲାଇ ବହନ। ଏ କଥା ଶୁଣି ଆଉ ରଥ ଚଳେଇଲା ନାହିଁ, ରଥରୁ ଓହ୍ଲେଇ ପଡ଼ିଲା। ଆଉ ଧରିଲା ଦେବକୀର ଚୂଳକୁ, ଆଜି ତୋତେ ହାଣିଦେବି। ନିଜ ଭଉଣୀକି ଆଉ କେତେ ଭଲ ପାଉଥିଲା, କେତେ ଖୁସିରେ ଭଉଣୀକି ଶାଶୁ ଘରକୁ ନେବା ପାଇଁ ରଥରେ ଯାଉଥିଲା। କିନ୍ତୁ ଯେମିତି ଏ କଥା ଶୁଣିଲା, ଧଇଲା ଦେବକୀର ଚୂଳ, ଆଜି ତୋତେ ହାଣିଦେବି, ଆଜି ମାରିଦେବି, ତୋତେ ମୁଁ ବଦ୍ଧ କରିଦେବି। ତୁ ଥିଲେ ସିନା ତୋ ଗର୍ଭରୁ ଅଷ୍ଟମ ସନ୍ତାନ ମୋତେ ବଦ୍ଧ କରିବ, ମୂଳୁ ମାରିଲେ ଯିବ ସଇ ଦେବଙ୍କ ସାଙ୍ଗେ କିମ୍ପାଅଳି। ତେଣୁ ଏଇ ଦେବକୀକି ମୁଁ ମାରିଦେବି, ହତ୍ୟା କରିଦେବି। ତାପରେ ବସୁଦେବ ମହାଜ୍ଞାନୀ କହିଲେ, ଭାଇ ତମେ ଦେବକୀ କାହିଁକି ମାରିବ? ଦେବକୀ କଣ ତମର ଶତ୍ରୁ? ଆଉ ଆମେ ତ ଦିନେ ଜନ୍ମ ହୋଇଛେ, ନିଶ୍ଚିତ ମରିବା, କିନ୍ତୁ ମୃତ୍ୟୁକୁ ଉଜ୍ଜଳ କରିବା ଦରକାର। ମୃତ୍ୟୁ ଉଜ୍ଜଳ କେମିତି ହବ? ନା ଭଗବାନଙ୍କ ଶରଣରେ ମୃତ୍ୟୁବରଣ କଲେ ମୃତ୍ୟୁ ଉଜ୍ଜଳ ହୁଏ। ହଁ, ଆଉ ତମେ ଯଦି ଦେବକୀ, ତମ ଦେବକୀ ପୁଣି ତମର ଭଉଣୀ, ତୁମ ଭଉଣୀକି ତମେ କାହିଁକି ମାରିବ? ତୁମ ଭଉଣୀ କଣ ତୁମର ଶତ୍ରୁ? ତା ଗର୍ଭରୁ ଯୋଉ ଅଷ୍ଟମ ସନ୍ତାନ ହବ ସିଏ ତମର ଶତ୍ରୁ, ଆଉ ଦେବକୀ ତ ତୁମର ଶତ୍ରୁ ନୁହେଁ। ଭାଇ, ଏଇଟା ଠିକ କରୁନ। ଆଉ ତମେ ପୁରା ହଉଛ ରାଜା। ସଜ୍ଜନ ମଣ୍ଡଳୀ ଦେଖ, ଜଣେ ଶତ୍ରୁ ଯଦି ତମକୁ ମାରିବାକୁ ଚାହୁଁଛି ବା ତମ ଉପରେ ଅତି କ୍ରୋଧିତ ହୋଇଛି, ତାର ପ୍ରଶଂସା କର, ଦେଖିବ ରକ୍ଷା ପାଇଯିବ। ହଁ, ବସୁଦେବ ମହାଜ୍ଞାନୀ। ହଁ, ବସୁଦେବର ପ୍ରଶଂସା ଆରମ୍ଭ, ଏ କଂସର ପ୍ରଶଂସା ଆରମ୍ଭ କଲେ। କହିଲେ ଏ ଯୋଉ ମୂର୍ଖ ଅତ୍ୟାଚାରୀ କଂସଠୁ ଆମେ ରକ୍ଷା ପାଇବାକୁ ହେଲେ ତାର ପ୍ରଶଂସା ଗାନ କରିବା ଦରକାର। ଆମର କଥାରେ ଅଛି ଯେ ଦୁଷ୍ଟକୁ ନିଶ୍ଚିତ ସଜ୍ଜନମାନେ ଡରନ୍ତି ବା ଡରିବେ, ଆଉ ସାଧୁସନ୍ତମାନେ ଦୁଷ୍ଟକୁ ଡରନ୍ତି। ତେଣୁ ଏଇଠି ବସୁଦେବ ଚିନ୍ତା କଲେ, ମହାଜ୍ଞାନୀ କହିଲେ, ଏଇଠି ମୁଁ କଂସର ପ୍ରଶଂସା କରିବି। ଏଇଠି କଂସର ପ୍ରଶଂସା ନ କଲେ ଅତ୍ୟାଚାରୀ କଂସ ମାରିଦେବ, ଦେବକୀ ମାରିଦେବ, ମତେ ବି ମାରିଦେବ। ଏଣୁ ପ୍ରଶଂସା କଲେ। ଆସନ୍ତୁ ଶୁଣିବା ଭାଗବତ। ତୁ ଅଟୁ ମହତ ପୁରୁଷ, ମହତ ପୁରୁଷ, ସଂସାରେ ତୋର ଅଛି ଯଶ। ତୁ ଅଟୁ ମହତ ପୁରୁଷ, ମହତ ପୁରୁଷ, ସଂସାରେ ତୋର ଅଛି ଯଶ।
ଧାର୍ମିକ କହନ୍ତି ସଂସାରେ, କହନ୍ତି ସଂସାରେ, ଦେବକୀ ମାରୁ କିମ୍ପା କରେ। ବିଭାର କାଳେ ଏଡ଼େ କର୍ମ, କାଳେ ଏଡ଼େ କର୍ମ, କେମନ୍ତେ ସହିବଟି ଧର୍ମ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି ଜୟ। ସଜ୍ଜନ ମଣ୍ଡଳୀ, ବସୁଦେବ କଂସର ପ୍ରଶଂସା କଲା। ପ୍ରଶଂସା କରି ସାରିଲା ପରେ କଂସର କ୍ରୋଧ ଟିକେ କମିଗଲା। ମୁଁ କହୁଥିଲି ନା, କୌଣସି ଶତ୍ରୁ ଯଦି ତମ ଉପରେ ଅତି କ୍ରୋଧିତ ହୁଏ, ତମେ ସେଇ ସମୟରେ ଯଦି ତାର ପ୍ରଶଂସା ଗାନ କର, ତାହେଲେ ରକ୍ଷା ପାଇଯିବ। ନା ପରୀକ୍ଷା କର ସଜ୍ଜନ ମଣ୍ଡଳୀ, ହେଲା ଧ୍ରୁବ ସତ୍ୟ। ହଁ, ସେ ବସୁଦେବ ମହାଜ୍ଞାନୀ, ସେ ପ୍ରଶଂସା କଲା ବୋଲି କଂସ ହୃଦୟ ତରଳିଗଲା। ସେଠୁ କଂସ କହିଲା, ଆଚ୍ଛା ଭାଇ, ଠିକ କଥା କହିଛ। କଂସ କହିଲା ବସୁଦେବକୁ, ଭାଇ ଠିକ କଥା କହିଛ, ଆଚ୍ଛା ତାହେଲେ କ'ଣ ଉପାୟ କରିବା? ମୁଁ ଏଥର ଜାଣିଲି, ହଁ ବାବୁ, ମୁଁ ବୁଝିପାରିଲି, ଦେବକୀ ମୋର ଶତ୍ରୁ ନୁହେଁ, ମୋର ଶତ୍ରୁ ତାର ସନ୍ତାନ। ତେଣୁ ମୁଁ ଦେବକୀ କାହିଁକି ମାରିବି ବା କାହିଁକି ନାରୀ ହତ୍ୟା ଦୋଷରେ ମୁଁ ଭାଗି ହେବି? ତେଣୁ ଠିକ କଥା, ମୁଁ ଦେବକୀ ମାରିବି ନାହିଁ ବା ତମର କିଛି କରିବିନି, ତମେ ଯାଅ। କିନ୍ତୁ ଗୋଟିଏ କଥା ବସୁଦେବ, ଆଉ ତା ସନ୍ତାନମାନଙ୍କୁ ତମେ ମୋତେ ଆଣିକି ଦେଇଦେବ ନା? ହଁ ଭାଇ, ଠିକ କଥା, ତାର ପ୍ରତ୍ୟେକ ଦେବକୀର ପ୍ରତ୍ୟେକ ସନ୍ତାନ ମୁଁ ଆପଣଙ୍କୁ ଦେଇଦେବି, ଆପଣ ତେଣିକି ଯାହା ଇଚ୍ଛା କରିବା କଥା କରନ୍ତୁ, ଏଇଟା ଧ୍ରୁବ ସତ୍ୟ। ଆଉ ମୋ କଥା ଜାଣିଛ କଂସ, ମୁଁ ଯାହା କହେ ସେଇଆ କରେ, ହଁ ମୁଁ କେବେ ଜବାବରେ ଭ୍ରଷ୍ଟ କରେ ନାହିଁ। ନା ହଁ ବସୁଦେବ, ମୁଁ ଜାଣିଛି ତମେ ମହାଜ୍ଞାନୀ, ତମ କଥା ଜବାବ ତମ କାମ ସେଇଆ, ହଁ ତମେ ଧାର୍ମିକ ଲୋକ, ହଁ ମୁଁ ଜାଣିଛି। ହଁ ନା ହଁ ଠିକ କଥା, ହଉ ତାହେଲେ ଏବେ ଯାଅ, ଆଉ ତମର ସବୁ ସନ୍ତାନ ମୋତେ ଦେଇଦେବ। କଂସ କହିଲା ବସୁଦେବକୁ। ବସୁଦେବ ମଧ୍ୟ ସେ କଥାରେ ରାଜି ହୋଇଗଲା। କହିଲା ହଁ ଭାଇ, ଆଉ ଆମକୁ ଛାଡ଼ିଦିଅ, ଆମେ ଯାଉଛୁ, ଆଉ ଦେବକୀର ପ୍ରତ୍ୟେକ ସନ୍ତାନ ଗୋଟି ଗୋଟି କରି ଆପଣଙ୍କୁ ଦେବି, ଆପଣ ତେଣିକି ତାକୁ ଯାହା କରିବା କଥା କରନ୍ତୁ, ମାରି ଦିଅନ୍ତୁ ବା ରଖନ୍ତୁ ବା ଯାହା କରନ୍ତୁ। ନା ଠିକ ଅଛି। ଏଇ ସମୟରେ ଏଇ କଥା ଜାଣିପାରିଲେ ନାରଦ, କଳିଆ ନାରଦ, ଯେ କଂସ ପାଖକୁ ଆଉ ଇଏ କଂସ କହିଦେଲା ଏମିତି ଗୋଟିଏ ଗୋଟିଏ ପୁଅ ମୋତେ ଦବ, ହଁ ଆଉ ମୁଁ ତମକୁ ଛାଡ଼ିଦେବି। ଏଣୁ ଏଇ ସର୍ତ୍ତରେ ବସୁଦେବ ଦେବକୀ ଆନନ୍ଦରେ ଗୃହକୁ ଗଲେ। ହଁ, ତାପରେ ଗୃହକୁ ଗଲା ପରେ ତାପରେ ଆରମ୍ଭ ହେଲା ଗୋଟିଏ ସନ୍ତାନ, ଦେବକୀଙ୍କର ଗୋଟିଏ ସନ୍ତାନ ଜାତ ହେଲା। ସେଇ ଗୋଟିଏ ସନ୍ତାନକୁ ନେଇକରି କଂସ ପାଖକୁ ବସୁଦେବ ଗଲା। କଂସ ଦେଖ କିଭଳିଆ ଅତ୍ୟାଚାରୀ କଂସ, ସେତେବେଳେ କେମିତି ତାର ହୃଦୟ ତରଳିଗଲା। ଯେମିତି ଦେଖିଲା ଯେ ବାଳକଟି ଆଉ ଗୁଲୁଗୁଲିଆ ଛୁଆଟି ହେଇଛି, ତାର ହୃଦୟ ଟିକେ ତରଳିଲା। ବସୁଦେବ କହିଲା, ଭାଇ ମୁଁ କହିଦେଇଥିଲା ଗୋଟିଏ ଗୋଟିଏ ସନ୍ତାନ, ପ୍ରତ୍ୟେକ ସନ୍ତାନକୁ ମୋତେ ଦେଇଦେବା ପାଇଁ, ଆଉ ତମକୁ କହିଥିଲି, କିନ୍ତୁ ମୋର ଏବେ ଏଇ ଛୁଆଟି ଉପରେ ଦୟା ହେଉଛି। କାହିଁକି ଜାଣିଛ ଭାଇ? ୟାର ମୁଁ ଦୈବୀବାଣୀ ଶୁଣିଥିଲି, ୟାର ଅଷ୍ଟମ ସନ୍ତାନ ମୋର ଶତ୍ରୁ ହବ, ଏ ତ ପ୍ରଥମ ସନ୍ତାନ। ବସୁଦେବ, ତମେ ନିଶ୍ଚିତରେ ଏ ପୁଅକୁ ଫେରେଇ ନିଅ, ମୁଁ ଏ ପୁଅକୁ ମାରିବାକୁ ଚାହୁଁନି। କାହିଁକି ନା ମୁଁ ଦୈବୀବାଣୀ ଶୁଣିଥିଲି ଅଷ୍ଟମ ସନ୍ତାନ, ଦେବକୀର ଅଷ୍ଟମ ସନ୍ତାନ ମୋର ଶତ୍ରୁ ହବ, ଏ ତ ପ୍ରଥମ ସନ୍ତାନ, ମୁଁ ଆକୁ କାହିଁକି ମାରିବି, ଆଉ ପାପରେ ଭାଗି ହେବି, ଶିଶୁ ହତ୍ୟା ଆଉ ଦୋଷ ମୁଠି ଲାଗିବ, ତମେ ଫେରେଇ ନିଅ। ହେଣୁ ବସୁଦେବ ଖୁସି ହେଇକିରି ଗଲା। ବସୁଦେବ ଖୁସି ହେଇକିରି ଗଲା ପରେ ପୁଣି ଭାବିଲା, ଏ କଂସ ଏ କହିବ ଗୋଟେ ପ୍ରକାର, କରିବ ଗୋଟେ ପ୍ରକାର, ଏ ଅତ୍ୟାଚାରୀ କଂସ କଥାକୁ ମୋର ଭରସା ନାହିଁ। ଏଇ ମୁହୂର୍ତ୍ତରେ କହିଲା ତମେ ଫେରେଇ ନିଅ, ପୁଣି ଆଉ ଟିକେ ପରେ କ'ଣ କହିବ ତା କିଏ ଜାଣିଛି। ଏଣୁ ବସୁଦେବ କହିଲେ ହଉ, ବସୁଦେବ କହିଲେ ହଉ, ଆଉ ସେ ତ ଯାହା ହଉ ବାଳକ ଟିକେ ଛାଡ଼ିଦେଲା, ହତ୍ୟା କଲାନି। ଦସ୍ୟୁ ହୃଦୟରେ ଦେବତା ଆଉ ଫେରେଇ ଦେଲା। ହଉ ଠିକ ଅଛି। ଯେମିତି ପ୍ରଥମ ସନ୍ତାନଟି ଫେରେଇ ଦେଲା କଂସ, ବସୁଦେବ ଖୁସିରେ ଗୃହକୁ ଫେରିଗଲା। ସେଇ ସମୟରେ ନାରଦ ଜାଣିଲେ, ଆରେ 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 ଆରେ, ଏ କଂସ କ'ଣ ସାଧୁ ତ ହେଇଗଲା? ଏ ଅତ୍ୟାଚାରୀ କଂସ କୋଉ ଦିନଠୁ ଏମିତି ସାଧୁ ହେଇଗଲାଣି ମ? ହଁ, ଆରେ ଦେବକୁ ମାରି, ଦେବକୀ କି ବସୁଦେବକୁ ପ୍ରାଣରେ ମାରିଦେବାକୁ ଚାହୁଁଥିଲା। ହଁ, ଦୈବାଣୀ ଯେମିତି ଶୁଣିଲା, ଇଏ କ'ଣ ଗୋଟିଏ ଆଉ ସନ୍ତାନ କହିଥିଲା, ପୁଣି ଗୋଟିଏ ସନ୍ତାନ ଆଣିବୁ ମୁଁ ତାକୁ ମାରିବି ବୋଲି, ପୁଣି କ'ଣ ଫେରେଇ ଦେଲା? ଆରେ ଇଏ ଯଦି ଏମିତି ସାଧୁ କାମ କରିବ, ୟାର ପାପ ଭାର ବଢ଼ିବ କେମିତି? ଭଗବାନ ଅବତାର ହେବେ କେମିତି? ୟାର ତ ପାପ ଭାର ବଢ଼ିବା ଦରକାର ନା। ୟାର ପାପ ଭାର ବଢ଼ିଲେ ଭଗବାନ ଶୀଘ୍ର ଅବତାର ଗ୍ରହଣ କରନ୍ତି। ହଁ, ଆଉ ଇଏ ଯଦି ଏମିତି ସାଧୁ କାମ କରିଦେବ, ୟାର ପାପ ବଢ଼ିବ ନାହିଁ, ୟାର ମୃତ୍ୟୁ ଘୁଞ୍ଚିଯିବ। ଏଣୁ ଉପାୟ ନାରଦ, ଉପାୟ କଳିଆ ନାରଦ, ସେ ସବୁ କଥା ଜାଣନ୍ତି। ହଁ, ସେ ସବୁ କଥା ଜାଣିପାରନ୍ତି। ୟା କଥା ନେଇ ତାଠି, ତା କଥା ନେଇ, କିନ୍ତୁ ସେ ଅପ୍ରିୟ ସତ୍ୟ କଥା କହନ୍ତି ନାରଦ। ହଁ, ନାରଦ ଯେମିତି ଜାଣିଲେ ଯେ ବସୁଦେବର ପ୍ରଥମ ସନ୍ତାନକୁ କଂସ ଫେରେଇ ଦେଲା, ହଁ, ସେଇଠୁ ଆଉ ନାରଦ ସ୍ଥିର ହୋଇ ରହିପାରିଲାନି। ନା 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 ନା, ଏକଥା ହେଇପାରିବନି, ଏକଥା କଦାପି ହେବନି। କେମିତି କଂସ ମରିବ ମୁଁ ତାର ଉପାୟ କରିବି ନା। ଆଉ ଏକଥା କେବେ ହେଇପାରିବନି। ତାର ପାପ ଭାର ବଢ଼ିଲେ ସିନା ଆଉ ଭଗବାନ ଅବତାର ନେବେ, ଆଉ ଭଗବାନ କଂସକୁ ମାରିବେ। ଆଉ ଏ କ'ଣ ସାଧୁ କାମ କରୁଛି, ୟାର ତ ପାପ ବଢ଼ିବନି, ଭଗବାନ ଅବତାର ହେବେ କେମିତି ନା କଂସକୁ ମାରିବେ କେମିତି? ଏଣୁ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ବୋଲି ଆନନ୍ଦ, ବୋଲି ଆନନ୍ଦ କନ୍ଦ ଭଗବାନ କି। ନାରାୟଣ ନାରାୟଣ ନାରାୟଣ। କଂସ ଦରବାରରେ ନାରଦ ପହଞ୍ଚିଗଲେ। କଂସ କହିଲା, ଦେବର୍ଷି, ପ୍ରଣାମ କଲା। କହିଲା, ଦେବର୍ଷି, ଆଗମନର ଅଭିପ୍ରାୟ? ନାରଦ କହିଲେ, ଆରେ କଂସ, ତୁ ଗୋଟେ ମୂର୍ଖଟେ, ତୁ ଗୋଟେ ନିପଟ ମୂର୍ଖ, ତୁ ଅତି ସାଧା ସିଧା ଲୋକଟେ, ତୁ ଗୋଟେ କିଛି ଜାଣିପାରୁନୁ। ଗୋଟେ ରାଜା ହେଇଛୁ, ତତେ ଗୋଟେ କିଛି ଜଣାପଡ଼ୁନି, କିଛି ଜାଣିପାରୁନୁ। ହେଁ ନା କ'ଣ ଏମିତି କହୁଛ ଦେବର୍ଷି? ମୁଁ ଆପଣଙ୍କର ତ କିଛି ଅପରାଧ କରିନି, ଆପଣ କ'ଣ ମୋତେ ଏମିତି ବକି? ନା ଆରେ ତୋ ଭଲ ପାଇଁ କହୁଛି, ତୁ ଗୋଟେ ମୂର୍ଖଟେ ନୁହେଁ? ଆରେ ବସୁଦେବ ତାର ପ୍ରଥମ ସନ୍ତାନକୁ ଧରିକି ତୋ ପାଖକୁ ଆସିଥିଲା, ତାକୁ ଛାଡ଼ିଦେଲୁ କାହିଁକି? ନା ଦେବର୍ଷି, ମୁଁ ଦୈବୀବାଣୀ ଶୁଣିଥିଲି ଯେ ଦେବକୀର ଅଷ୍ଟମ ସନ୍ତାନ ମୋର ଶତ୍ରୁ ବା ସେ ମୋତେ ବଦ୍ଧ କରିବ, ଆଉ ଏ ତ ପ୍ରଥମ ସନ୍ତାନ, ମୁଁ ଆକୁ ହତ୍ୟା କରି ଆଉ କାହିଁକି ମୁଁ ଆକୁ ହତ୍ୟା କରିଥାନ୍ତି, ଆଉ ଶିଶୁ ହତ୍ୟା ଦୋଷରେ ମୁଁ କାହିଁକି ଆଉ ଭାଗି ହୋଇଥାନ୍ତି? ନା ରେ ମୂର୍ଖ, କୋଉଟା ଅଷ୍ଟମ କୋଉଟା ପ୍ରଥମ ତୁ ଜାଣିପାରିଲୁଣି? ଆରେ ସେଇଟା ପ୍ରଥମ ସନ୍ତାନ ବୋଲି ତୁ କେମିତି ଜାଣିଲୁ? ନାରଦ ପଢେଇଲେ ଅଙ୍କ କାହାକୁ ନା କଂସକୁ ଅଙ୍କ ପାଠ ପଢେଇଲେ। କହିଲେ, ଆରେ କଂସ, ଗୋଟେ ବୃତ୍ତ କାଟି ଦଉଛି ମୁଁ, ଗୋଟେ ଗୋଲେଇକି ବୃତ୍ତ କାଟି ଦଉଛି, ତା ଚାରିପକ୍ଷେ ଗୋଡ଼ି ରଖିନେବୁ। ଗୋଟିଏ ବୃତ୍ତ ମୁଁ କାଟି ଦଉଛି, ତା ଚାରିପଟେ ଗୋଡ଼ି ରଖିବୁ, କହିପାରିବୁ କି କୋଉଟା 1 ନମ୍ବର ଗୋଡ଼ି, କୋଉଟା 2 ନମ୍ବର ଗୋଡ଼ି, କୋଉଟା 3 ନମ୍ବର ଗୋଡ଼ି କହିପାରିବୁ କି? ନା ନାଇଁ ତ। ଆପଣମାନେ ଦେଖନ୍ତୁ ସଦମଣ୍ଡଳୀ, ଗୋଟେ ଲାଇନରେ ଗୋଟେ ଗାର ସରଳ ରେଖାଟେ କାଟିଦେଲେ ଆମେ ଜାଣିବା ଯେ ଏଇଟା 1 ନମ୍ବର ଗୋଡ଼ି, ଏଇଟା 2 ନମ୍ବର, ଏଇଟା 3 ନମ୍ବର। ଯଦି ଗୋଟେ ବୃତ୍ତ କାଟିକି ବା ଗୋଟେ ଗୋଲେଇ କାଟିକିରି ତା ଚାରିପଟ ଗୋଡ଼ି ରଖିଦେବା, ତାହେଲେ କୋଉଟା ପ୍ରଥମ, କୋଉଟା ଦ୍ୱିତୀୟ, କୋଉଟା ତୃତୀୟ ଜାଣି ହବ କି? ଠିକ ସେଇଭଳିଆ ନାରଦ କହିଲେ, ଆରେ କଂସ, ତତେ ସିଏ ଫିସାଦ କରୁଛନ୍ତି, ଦେବତା ମାନେ ତୋତେ ଚକ୍ରାନ୍ତ କରୁଛନ୍ତି ମାରିବା ପାଇଁ, ତୁ ଜାଣିପାରୁନୁ, ଦେବତା ମାନଙ୍କୁ ଚିହ୍ନି ପାରୁନୁ କିରେ? ହେଁ, ଦେବତା ମାନେ ତୋତେ ଗୋଟେ ଆଉ ଭୁଆଁ ବୁଲଉଛନ୍ତି। ଆଉ ତୁ ପ୍ରଥମ ସନ୍ତାନ ହେଟା ବୋଲି କେମିତି ଜାଣିଲୁ? ତତେ ମୁଁ ଉଦାହରଣ ଦେଲି ନା। ହଁ, ଗୋଟେ ବୃତ୍ତ ଚାରିପଟେ ଗୋଡ଼ି ରଖିଦେଲେ ଯେମିତି କୋଉଟା ପ୍ରଥମ, କୋଉଟା ଦ୍ୱିତୀୟ, କୋଉଟା ତୃତୀୟ କିଛି ଜଣା ପଡ଼େନି, ଠିକ କି ଦେବତାମାନଙ୍କ ସେଇଭଳିଆ ଚକ୍ରାନ୍ତ। ପ୍ରଥମଟା ଅଷ୍ଟମ ହୋଇପାରେ, ଅଷ୍ଟମଟା ବି ପ୍ରଥମ ହୋଇପାରେ। ନା ଠିକ କହୁଛ ଦେବର୍ଷି, ତାହେଲେ କ'ଣ କରିବା ଦେବର୍ଷି? ସବୁ ପୁଅମାନଙ୍କୁ ହତ୍ୟା କରିଦେବି? ନା ହେରା ମୁଁ କହିପାରିବିନି।
ସେ ଶିଶୁ ଆଉ ତୁ ମାରିବୁ କି କ'ଣ? ମୁଁ ତୋତେ ସାବଧାନ କରିଦେବାକୁ ଆସିଥିଲି, ମୁଁ ତୋତେ ସାବଧାନ କରିଦେଲି, ଆଉ ତୁ ତାକୁ ମାରିବୁ କି କ'ଣ କରିବୁ? ହଁ, ଆଉ ମୁଁ କାହିଁକି ଧର୍ମ ସଙ୍କଟରେ ପଡ଼ିବି? ନାରଦ କହିଲେ, ମୁଁ ଧର୍ମ ସଙ୍କଟରେ ଆଉ ମୁଁ କାହିଁକି ପଡ଼ିବି? ମୁଁ ତୋତେ ସାବଧାନ କରିଦେବା କଥା ସାବଧାନ କରିଦେଲି, ତୁ ତେଣିକି ଯାହା ଇଚ୍ଛା କରିବା କଥା କର। ନାରାୟଣ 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 କହି ଦେବର୍ଷି ତାଙ୍କ ସ୍ଥାନକୁ ଫେରିଗଲେ। କଂସ କ୍ରୋଧାନ୍ୱିତ ହେଇଗଲା, ବସୁଦେବ ଦେବକୀ ଉପରେ ଆହୁରି କ୍ରୋଧାନ୍ୱିତ ହେଇଗଲା। ଯାହା ଛାଡ଼ି ଦେଇଥିଲା, ତା ମନରେ ଦୟା ଥିଲା, ତାର ଆଉ କ୍ରୋଧ ଦୁଇ ଗୁଣିତ ହେଇଗଲା, କ୍ରୋଧ ବଢ଼ିଗଲା। ହଁ, ଗଲା ବସୁଦେବ ଦେବକୀକି କାରାଗୃହରେ ରଖିଲା। ତା ପୂର୍ବରୁ କାରାଗୃହରେ ରଖିନଥିଲା, କିନ୍ତୁ ଯେମିତି ନାରଦ ଏ କଥା କହିଦେଲେ ଏବଂ ନାରଦ ଏଇ ଯୋଉ କଥା କହିଲେ, ସେଇ କଥା କଂସ ମନରେ ରହିଗଲା ଏବଂ ସେଇ କଥାକୁ ଭାବିକିରି ଦେବକୀ ବସୁଦେବ ଉପରେ ଅକଥନୀୟ ଅତ୍ୟାଚାର କଲା, କାରାଗୃହରେ ରଖିଲା, ବନ୍ଦୀ କରି ରଖିଲା। ହଁ, ଏବଂ ସଂକଳ୍ପ କଲା ପ୍ରତ୍ୟେକ ସନ୍ତାନକୁ ମୁଁ ହତ୍ୟା କରିବି। ଆଉ ସେଇଆ ବି କଲା। ଆଉ ବସୁଦେବ ଦେବକୀ ଯେତେବେଳେ କାରାଗୃହରେ ରହିଲେ, ସେତେବେଳେ ସେ ଏତେ ଦୁଃଖିତ ହେଲେନି। କାହିଁକି ନା ଏଇ ବନ୍ଦୀ ଗୃହରେ ରହି ଭଗବାନଙ୍କୁ ଆମେ ସ୍ମରଣ କରିପାରିବା, ଆମେ ଧ୍ୟାନ କରିପାରିବା। ହୁଏତ ଘରେ ଥିଲେ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ସମୟ ପାଇନଥାନ୍ତେ। ଏ କାରାଗୃହରେ ରହିକରି ବସୁଦେବ ଦେବକୀ ଭଗବାନଙ୍କୁ ଧ୍ୟାନ କଲେ ଏବଂ ଖୁସି ବି ହେଲେ। ଅତିଶୟ ଦୁଃଖ ଦଉଥିଲା କଂସ, କିନ୍ତୁ ତଥାପି ସେ ଖୁସି, ଯାହା ହଉ ଆମେ ବର୍ତ୍ତମାନ କାରାଗୃହରେ ରହି ସୁଦ୍ଧା ସଚେତନ ରହିଛୁ, ଭଗବାନଙ୍କୁ ସ୍ମରଣ କରିପାରୁଛୁ। କିନ୍ତୁ ଏ ସାଧାରଣ ଲୋକମାନେ ବାହାରେ ଥାଇ ମଧ୍ୟ ସଚେତନ ନୁହନ୍ତି। ସଂସାର ରୂପୀ କାରାଗାରରେ ଅଛନ୍ତି, ସଚେତନ ହେଇପାରୁନାହାନ୍ତି। ତାହେଲେ ବସୁଦେବ ଦେବକୀ କାରାଗୃହରେ ରହିକରି ସେ ସଚେତନ ଥିଲେ, ତାହେଲେ ସିଏ ମୁକ୍ତ ନା ଆମେ ମୁକ୍ତ? ଆମେ ବାହାରେ ଥାଇକିରି ମଧ୍ୟ ସଂସାର ରୂପକ କାରାଗାରରେ ରହିଛେ, ସଚେତନ ହେଇପାରୁନେ। କିନ୍ତୁ କାରାଗୃହରେ ରହି ବସୁଦେବ ଦେବକୀ ସଚେତନ ଥିଲେ। ତାହେଲେ ଆମେ ବନ୍ଦୀରେ ରହିଛେ ନା ବସୁଦେବ ଦେବକୀ ଏମାନେ ବନ୍ଦୀରେ ରହିଛନ୍ତି? ପ୍ରକୃତ ତତ୍ତ୍ୱ ଆଡ଼କୁ ଗଲେ ଆମେ ବନ୍ଦୀରେ ରହିଛେ, ଆମେ ସଂସାର ରୂପକ କାରାଗାରରେ ବନ୍ଦୀ ହୋଇ ରହିଛେ, ଆମେ ସଚେତନ ହେଇପାରୁନେ। କିନ୍ତୁ ମୁକ୍ତରେ ରହିଛନ୍ତି କିଏ? ବସୁଦେବ ଦେବକୀ। ଆମେ ଜାଣିବାକୁ କାରାଗୃହରେ ରହିଛନ୍ତି ସିନା, କିନ୍ତୁ ସଚେତନ ଥିଲେ, ଭଗବାନଙ୍କୁ ଧ୍ୟାନ କରୁଥିଲେ। ଏଣୁ ସେ ଆମଠୁ ମୁକ୍ତରେ ରହିଛନ୍ତି, ଆମେ ବଡ଼ ବନ୍ଦୀ ହେଇକି ରହିଛେ। ଏ ସମାଜ ଲୋକ ମୋର ବନ୍ଦୀ ହେଇକି ରହିଛନ୍ତି ସଂସାର ରୂପକ କାରାଗାରରେ, କିନ୍ତୁ ବସୁଦେବ ଦେବକୀ କଂସର କାରାଗାରରେ ରହି ସେ ଭାବୁଥିଲେ ଆମେ ମୁକ୍ତ, କାରଣ ଆମେ ସଚେତନ ହୋଇପାରୁଛୁ, ଆମେ ଭଗବାନଙ୍କ ନାମ ସ୍ମରଣ କରିପାରୁଛୁ। ତାପରେ କ'ଣ ହେଇଛି ସଜ୍ଜନ ମଣ୍ଡଳୀ? କଂସ ଗୋଟି ଗୋଟି କରି 6 ପୁତ୍ରଙ୍କୁ ହତ୍ୟା କଲା, ଗୋଟି ଗୋଟି କରି 6 ପୁତ୍ରଙ୍କୁ ହତ୍ୟା କଲା। ତାପରେ 6ଟି ପୁତ୍ର ହତ୍ୟା କଲା ପରେ ଦେବକୀଙ୍କ ଉଦରରେ ପୁଣି ସପ୍ତମ ଗର୍ଭରେ ବଳରାମ ରହିଲେ। 6ଟି ପୁତ୍ର ହତ୍ୟା କଲା ପରେ ସପ୍ତମ ଗର୍ଭରେ ପ୍ରଭୁ ବଳରାମ ରହିଲେ। ଆଉ ଯୋଗମାୟା ଆଗମନ କଲେ। ଆଉ ଭଗବାନ ଯେତେବେଳେ ଅବତାର ନିଅନ୍ତି, ଯୋଗମାୟାର ଆଶ୍ରୟ ନିଅନ୍ତି। ଯୋଗମାୟାର ଆଶ୍ରୟ ନ ନେଇ ଭଗବାନ ଅବତାର ଗ୍ରହଣ କରନ୍ତି ନାହିଁ। ତାଙ୍କ ଭକ୍ତମାନଙ୍କୁ ନେଇକରି ଯାଆନ୍ତି, ଯୋଗମାୟାଙ୍କୁ ଆଉ ନେଇକରି ଯାଆନ୍ତି, ଏ ସମସ୍ତେ ମିଶି ଅବତାର ନିଅନ୍ତି। ଭଗବାନ ଏକା ଅବତାର ଗ୍ରହଣ କରନ୍ତି ନାହିଁ, ତାଙ୍କ ସାଙ୍ଗରେ ତାଙ୍କୁ ଭକ୍ତଙ୍କୁ ନେଇଥାନ୍ତି ଏବଂ ଯୋଗମାୟାକୁ ବି ଆଶ୍ରୟ କରନ୍ତି। ଯୋଗମାୟା ବି ଭଗବାନ ସଙ୍ଗରେ ବି ଥାନ୍ତି। ଏଣୁ ଯୋଗମାୟାଙ୍କୁ ଭଗବାନ ଶ୍ରୀକୃଷ୍ଣ କହିଲେ, ଯୋଗମାୟା ତମର ଗୋଟିଏ କାମ। ନା ପ୍ରଭୁ କ'ଣ କୁହନ୍ତୁ? ନା ତମର ଗୋଟିଏ କାମ, ଏଇ ଦେବକୀର ଗର୍ଭରେ ଯୋଉ ସପ୍ତମ ଗର୍ଭରେ ପ୍ରଭୁ ବଳରାମ ଅଛନ୍ତି, ତାକୁ ସ୍ଥାନାନ୍ତରିତ କରିଦିଅ ରୋହିଣୀ ଗର୍ଭକୁ, ରୋହିଣୀ ଗର୍ଭକୁ ସ୍ଥାନାନ୍ତରିତ କରିଦିଅ। ଯୋଗମାୟା ଠିକ ସେଇଆ କଲେ। ଦେବକୀଙ୍କର ସପ୍ତମ ଗର୍ଭକୁ ସ୍ଥାନାନ୍ତରିତ କରିଦେଲେ ରୋହିଣୀ ଗର୍ଭକୁ, ଆଉ ରୋହିଣୀଙ୍କ ଗର୍ଭରେ ବଳରାମ ରହିଲେ ଏବଂ ବଳରାମ ଜନ୍ମ ହେଲେ ରୋହିଣୀଙ୍କ ଗର୍ଭରୁ। ରୋହିଣୀଙ୍କ ଗର୍ଭରୁ ବଳରାମ ଜନ୍ମ ହେଲେ। ଆଉ ଅତି ରମଣୀୟ ଶ୍ଲୋକ। ବଳରାମ ଯେତେବେଳେ ଜନ୍ମ ହେଲେ, ଅତି ରମଣୀୟ ଶ୍ଲୋକ ଶୁଣନ୍ତୁ। ଦୁର୍ଭ୍ୟାಂ ଶୋଭିତଲାಂ ଗଳମସମସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଭ୍ୟବରକୁଣ୍ଡଳୈ ରତ୍ନାଭ୍ୟବରକୁଣ୍ଡଳ ଭୁଜବଳୈ ରାକ୍ତାନ୍ତ ଭୁମଣ୍ଡଳಂ ବ୍ରଜାଭ୍ୟାಂ ଚାରୁଗଣ୍ଡଳ ଯୁଗଳಂ ନାଗେନ୍ଦ୍ର ଚୂଳଜ୍ୱଳಂ ସଂଗ୍ରାମ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଦୁର୍ଭ୍ୟାಂ ଶୋଭିତଲାಂ ଗଳମ ସମୁସଳಂ କାଦମ୍ବରୀ, ଦୁର୍ଭ୍ୟାମ ଶୋଭିତଲାମ ଗଳମ ସମଳ କାଦମ୍ବରୀ ଚ ଚଞ୍ଚଳମ ରତ୍ନାଭ୍ୟ ବରକୁଣ୍ଡଳୀ ଭୁଜବଳୈ ରାକ୍ତାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟାମ ଚାରୁଗଣ୍ଡଳ ଯୁଗଳମ ନାଗେନ୍ଦ୍ର ଚୂଳ ଜ୍ୱାଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀ କାମପାଳମ ଭଜେ। ବୋଲିଏ କାମପାଳ ଭଗବାନ କି ଜୟ। ରମଣୀୟ ଶ୍ଲୋକ। ଆଉ ବଳରାମ ଯେତେବେଳେ ଜନ୍ମ ହେଲେ ତାର ଆଖି ଖୋଲିଲେନି, ତାଙ୍କ ଆଖି ଖୋଲିଲେନି। ମା ଯଶୋଦା ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବୋଧେ ଆଉ କ'ଣ ଆଉ ପୁଅର ହେଇଛି, ଆଉ ଯଦ୍ୱାରା କି ଆଖି ଖୋଲୁନାହାନ୍ତି ଆଉ। ତେଣୁ ତାଙ୍କୁ ଝାଡ଼ୁଥାନ୍ତି ଝାଡ଼ୁଥାନ୍ତି, ଆମ ପୁଅର କ'ଣ ହେଇଛି ବୋଲି। କିନ୍ତୁ ବଳରାମ ମନରେ ଭାବୁଛନ୍ତି, ମନରେ କହୁଛନ୍ତି, ମୋ କାହ୍ନୁ ନ ଆସିବା ପର୍ଯ୍ୟନ୍ତ ମୋ ଆଖି ଖୋଲିବି ନାହିଁ, ମୋ କାହ୍ନୁ ଜନ୍ମ ହେଲେ ମୁଁ ଆଖି ଖୋଲିବି। ବଳରାମଙ୍କର ଏଇ ଭାବନା ବା ଏଇ ମନରେ ଏଇଟା ଅଛି। କିନ୍ତୁ ଯଶୋଦା ମା ଜାଣିପାରୁନାହାନ୍ତି। ସେ ଭାବିଲେ ବୋଧେ ପୁଅକୁ କ'ଣ ଖୁଣିକା ହେଇଛି କି ଦୃଷ୍ଟି ହେଇଛି କି କ'ଣ ଆଉ ଅସୁବିଧା ହେଇଛି, ଏଣୁ ଆଖି ଖୋଲୁନାହାନ୍ତି। କିନ୍ତୁ ବଳରାମ ଆଖି ଖୋଲୁନଥିଲେ କାହିଁକି ନା, ଯେପର୍ଯ୍ୟନ୍ତ ବଳରାମ କହିଲେ ତାଙ୍କ ମନରେ ଯେ ଯେପର୍ଯ୍ୟନ୍ତ ମୋ କାହ୍ନୁ ନ ଆସିଛି, ମୋ କାହ୍ନୁ ଜନ୍ମ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଆଖି ଖୋଲିବି ନାହିଁ। ସେଇଆ ବି ହେଲା, ଆଖି ଖୋଲିଲେନି। କୃଷ୍ଣ ଜନ୍ମ ହେଲା ପରେ ଯାଇକି ତାଙ୍କ ଆଖି ଖୋଲିଲେ। ଦେଖନ୍ତୁ ପ୍ରଭୁଙ୍କର କେମିତି ଲୀଳା। ଠିକ ଅଛି, ତାହେଲେ ବଳରାମ ଜନ୍ମ ହେଇଗଲେ। ବଳରାମ କେବେ ଜନ୍ମ ହେଲେ? ଶ୍ରାବଣ ମାସ, ଶ୍ରାବଣ ପୂର୍ଣ୍ଣିମା ରେ ବଳରାମ ଜନ୍ମ ନେଲେ। ଆମର ବଳଭଦ୍ର ଜନ୍ମ ଆପଣ ଦେଖିଥିବେ, ଯେଉଁ ଶ୍ରାବଣ ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ, ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମ। ଏଣୁ ଶ୍ରାବଣ ପୂର୍ଣ୍ଣିମା ପ୍ରଭୁ ବଳରାମ ଜନ୍ମ ନେଲେ। ଇଆଡ଼େ ହେଇଛି କ'ଣ? ତାପରେ ପ୍ରଭୁ ଶ୍ରୀକୃଷ୍ଣ ଦେବକୀ ବସୁଦେବ ଘରେ ଜନ୍ମ ହେବାର ପ୍ରଭୁ ନିଷ୍ପତ୍ତି ନେଇଗଲେ। ଆଉ ଗୋପପୁରରେ ଶାଣ୍ଡିଲ୍ୟ ମହର୍ଷିଙ୍କୁ ସବୁ ଋଷିମାନେ କହିଲେ, ହେ ମହର୍ଷି, କେମିତି ପ୍ରଭୁ ଶ୍ରୀକୃଷ୍ଣ ନନ୍ଦଙ୍କ ଘରେ ଜନ୍ମ ନେବେ ତାର ଉପାୟ କୁହନ୍ତୁ। ଶାଣ୍ଡିଲ୍ୟ ମହର୍ଷି କହିଲେ, ଋଷି ସଂଘ, ମତେ କଣ କହୁଛ? ସେ ଉପାୟ ତମଠେଇ ଅଛି, ତମଠେଇ ସେ କଥା ଅଛି। ତମେ ସମସ୍ତେ ଏକାଦଶୀ ବ୍ରତ ପାଳନ କର। ଋଷି ସଂଘ ସମସ୍ତେ ଏକାଦଶୀ ବ୍ରତ ପାଳନ କର, ଦେଖିବ କୃଷ୍ଣ ନନ୍ଦଙ୍କ ଘରେ ରହିବେ ବା ଜନ୍ମ ନେବେ। ଜନ୍ମ ତ ହେଇଛନ୍ତି ମଥୁରାରେ, କିନ୍ତୁ ନନ୍ଦ ଘରକୁ ଆସିବେ। ନନ୍ଦ ଘରେ ଖେଳଲୀଳା କରିବେ, ଗୋପପୁରରେ ଖେଳଲୀଳା କରିବେ। ତମେ ସମସ୍ତେ ଏକାଦଶୀ ବ୍ରତ ପାଳନ କର। ଋଷି ସଂଘ ସେଇଆ ବି କରିଛନ୍ତି। ଆଉ ଛୋଟ ପିଲାମାନେ ମଧ୍ୟ ଏକାଦଶୀ ବ୍ରତ ପାଳନ କରିଥିଲେ, କେମିତି ଆମ ଗାଁକୁ କାହ୍ନୁ ଆସିବ, ଆମ ପାଖକୁ କାହ୍ନୁ ଆସିବ। ତେଣୁ ଛୋଟ ପିଲାମାନେ ବି ଏକାଦଶୀ ବ୍ରତ ପାଳନ କରିଥିଲେ। ଗାଁଟାଙ୍କ ସମସ୍ତେ ଏକାଦଶୀ ବ୍ରତ ପାଳନ କରିଥିଲେ, କେମିତି ଆମ କାହ୍ନୁ ଆସିବ ଗୋପପୁରକୁ। ଆଉ ସେଇଆ ବି ହେଲା। ତାପରେ ପ୍ରଭୁ ଶ୍ରୀକୃଷ୍ଣ ନନ୍ଦଙ୍କ ଘରକୁ କାହିଁକି ଆସିଲେ, ବସୁଦେବ ଘରକୁ କାହିଁକି ଜନ୍ମ ହେଲେ, କାହିଁ ଆଉ କାହା ଘରେ ଜନ୍ମ ହେଲେନି? ଏତେ ଲୋକ ଥିଲେ, ଏତେ ଆଉ ବିଶିଷ୍ଟ ଆଉ ସବୁ ଆଉ ଲୋକ ଥିଲେ ଗୋପପୁରରେ ବା ମଥୁରାରେ, କିନ୍ତୁ କାହା ଘରେ ଆଉ ପ୍ରଭୁ ଆଉ ଜନ୍ମ ନ ନେଇକି ବସୁଦେବ ଘରେ ଜନ୍ମ କାହିଁକି ହେଲେ, ଆଉ ଗୋପପୁରରେ କାହିଁକି ବଢ଼ିଲେ? ଦେଖନ୍ତୁ, ପୂର୍ବ ଜନ୍ମରେ ବସୁଦେବ ଦେବକୀ, ଦେବକୀଙ୍କ ନାମ ଥିଲା ପୃଷ୍ଣୀ, ଆଉ ବସୁଦେବଙ୍କ ନାମ ଥିଲା ସୁତପା ପ୍ରଜାପତି। ସୁତପା ପ୍ରଜାପତି। ଏ ଦୁହେଁ କଠୋର ତପସ୍ୟା କରିଥିଲେ। ପୂର୍ବ ଜନ୍ମରେ 12,000 ବର୍ଷ ତପସ୍ୟା କରିଥିଲେ।
ପ୍ରଭୁ ପ୍ରସନ୍ନ ହେଇଗଲେ, କହିଲେ ମାଗ, କଣ ବର ମାଗୁଛ ମାଗ। ନା ପ୍ରଭୁ, ଆମର ଧନ ଜନ ଗୋପଲକ୍ଷ୍ମୀ କିଛି ଦରକାର ନାହିଁ, ଆପଣଙ୍କ ଭଳିଆ ପୁତ୍ରଟି ଆମର ଦରକାର। ପ୍ରଭୁ ଖୁସି ହେଇଗଲେ, ଯାହା ହଉ ଖୁବ ଭକ୍ତି ସହକାରେ ବିନୟ ବଚନରେ ବସୁଦେବ ଦେବକୀ ପ୍ରଭୁଙ୍କୁ କହିଲେ, ଆମର ପ୍ରଭୁ କିଛି ଦରକାର ନାହିଁ, ଆମର କେବଳ ଆପଣଙ୍କ ଭଳି ପୁଅଟିଏ ଦରକାର। ସେଠୁ ପ୍ରଭୁ କହିଲେ, ମୋ ଭଳିଆ ପୁଅ ତ କେହି ନାହାନ୍ତି, ମୁଁ ତ ଅଦ୍ୱିତୀୟ ବ୍ୟକ୍ତି, ମୁଁ ବ୍ରହ୍ମ, ମୁଁ ଅଦ୍ୱିତୀୟ ବ୍ୟକ୍ତି, ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି, ଆଉ ମୋ ଭଳିଆ ପୁଅ କୋଉଠୁ ଖୋଜିଲେ ମୁଁ ପାଇବି? ମୁଁ ତ ଅଦ୍ୱିତୀୟ ବ୍ୟକ୍ତି, ମୁଁ ବ୍ରହ୍ମ, ଏଣୁ ମୋ ଭଳିଆ ପୁଅ କୋଉଠୁ ମୁଁ ପାଇବି ନାହିଁ, ବା ମୋ ଭଳିଆ ପୁଅ ମୁଁ ଆପଣ ପାଇପାରିବେ। ମୁଁ ନିଜେ ଆପଣଙ୍କ ଘରେ ଜନ୍ମ ନେବି, ମୁଁ ନିଜେ ଜନ୍ମ ନେବି, ମୁଁ ଅଦ୍ୱିତୀୟ ବ୍ରହ୍ମ। ସେଇଆ ବି ହେଲା। ଆଉ ପ୍ରଭୁ ଶ୍ରୀକୃଷ୍ଣ ଦେବକୀ ଗର୍ଭରୁ ତିନି ଥର ଜନ୍ମ ନେଇଥିଲେ। ଦେବକୀ କହିଥିଲେ, କହିଲେ ଦେବୀ, ତମ ଗର୍ଭରୁ ମୁଁ ତିନି ଥର ଜନ୍ମ ନେଇଛି। ତମର ପୂର୍ବ ପରିଚୟ ଥିଲା କଶ୍ୟପ ଆଉ ଅଦିତି। ଦେବକୀଙ୍କ ନାଁ ଥିଲା ଅଦିତି ଆଉ ବସୁଦେବଙ୍କ ନାଁ ଥିଲା କଶ୍ୟପ ପୂର୍ବ ଜନ୍ମରେ। ଆଉ ପୂର୍ବ ଜନ୍ମରେ ପୁଣି ଥିଲେ ପୃଷ୍ଣି, ଦେବକୀଙ୍କ ନାମ ଥିଲା ପୃଷ୍ଣି, ଆଉ ବସୁଦେବଙ୍କ ନାମ ଥିଲା ସୁତପା ପ୍ରଜାପତି। ଏସବୁ ପୂର୍ବ କଥା। ଏଣୁ ଯୋଗମାୟାଙ୍କ ଆବରଣ ଯୋଗେ ମନୁଷ୍ୟର ପୂର୍ବ କଥା କିଛି ମନେ ପଡ଼େ ନାହିଁ ବା ପୂର୍ବ କଥା କହିପାରନ୍ତି ନାହିଁ, କେବଳ ଭଗବାନ ହିଁ ଜାଣନ୍ତି। ପୂର୍ବରୁ ସେ କାହାର କେଉଁ ପରିଚୟ ଥିଲା, ପୂର୍ବରେ କିଏ କ'ଣ ଥିଲା, ଏସବୁ କଥା କେବଳ ଭଗବାନ ହିଁ ଜାଣିପାରନ୍ତି। ନହେଲେ ସାଧାରଣ ଲୋକ ବା ଋଷିମୁନି ବି ଜାଣିପାରନ୍ତିନି ପୂର୍ବ ଜନ୍ମରେ ସେ କ'ଣ ଥିଲେ, ଋଷିମୁନି ବି ଜାଣିପାରନ୍ତିନି, ସାଧୁସନ୍ଥ ବି ଜାଣିପାରନ୍ତିନି, କେବଳ ଜାଣନ୍ତି ଭଗବାନ। ହଁ, କିଏ ପୂର୍ବ ଜନ୍ମରେ କ'ଣ କରିଥିଲା, କେଉଁ ରୂପ ନେଇଥିଲା, କେଉଁ ଆଉ ତାର ଜନ୍ମ ଥିଲା, ହଁ, ଏସବୁ କଥା କେବଳ ଭଗବାନ ହିଁ କହିପାରନ୍ତି। ଆସନ୍ତୁ ତାହେଲେ ଯଶୋଦା ଆମେ ଦେଖିବା, ତତ୍ତ୍ୱ ଆଡ଼କୁ ଯିବା। ଯଶୋଦା କାହାକୁ କୁହାଯାଏ? ଯଶଃ ଦଦାତି ଇତି ଯଶୋଦା, ମାନେ ନିଜେ ଅପଯଶ ରଖିକିରି ଅନ୍ୟକୁ ଯିଏ ଯଶ ପ୍ରଦାନ କରେ ସିଏ ହିଁ ଯଶୋଦା। ନନ୍ଦ କାହାକୁ କୁହାଯାଏ? ନିଜେ ଦୁଃଖରେ ରହି ଯିଏ ଅନ୍ୟକୁ ଆନନ୍ଦ ପ୍ରଦାନ କରୁଥାଏ ସିଏ ହିଁ ନନ୍ଦ। ଏଣୁ ଭଗବାନ ଯେଉଁମାନେ ନିଜକୁ ଅପଯଶ ଦେଇ ଅନ୍ୟକୁ ଯଶ ପ୍ରଦାନ କରନ୍ତି, ଭଗବାନ ତାହାରି ଘରେ ଜନ୍ମ ହୁଅନ୍ତି, ଭଗବାନ ତାହାରି ପୁଅ ରୂପରେ ଜନ୍ମ ନିଅନ୍ତି। ଆଉ ଯିଏ ନିଜେ ଦୁଃଖରେ ରହିକି ଅନ୍ୟକୁ ଆନନ୍ଦ ପ୍ରଦାନ କରେ, ତା ଘରକୁ ଭଗବାନ ଆସନ୍ତି, ତା ଘରେ ଭଗବାନ ପୁଅ ରୂପେ ଜନ୍ମ ନିଅନ୍ତି। ଆଉ ଆମେ ତ କେମିତି, ଆମେ ନିଜେ ଭଲ ଯଶ ରଖିବା, ଅନ୍ୟକୁ ଅପଯଶ ଆଉ ଦବା, ଆମର ତ ଏଇ ମାନବ ଧର୍ମର ହେଉଛି ଏଇଟା ନିହାତି ମୁଖ୍ୟ। ଆଉ ସେ କେମିତିକା ଯଶୋଦା, କେମିତିକା ନନ୍ଦରାଜା, କେମିତିକା, ସେଇଭଳିଆ ନନ୍ଦ ଯଶୋଦା ପରିକା ଯିଏ ହେଇପାରିବ, ଭଗବାନ ତା ଘରୁ ଜନ୍ମ ନିଶ୍ଚିତ ନେବେ। କିନ୍ତୁ ଆମେ ମାନବମାନେ ସାଧାରଣତଃ ସବୁ ଓଲଟା, ନିଜେ ଆନନ୍ଦ ପାଇକିରି ଅନ୍ୟକୁ ଦୁଃଖ ଦେଇ ଜାଣନ୍ତି। ଏ ସାଧାରଣ ଲୋକ ନିଜେ ଯଶ ପାଇକିରି ଅନ୍ୟକୁ ଅପଯଶ ଦିଅନ୍ତି, ସମ୍ପୂର୍ଣ୍ଣ ଓଲଟା। ଏଣୁ ଠିକ ନନ୍ଦରାଜା ଯଶୋଦା, କହିବାର ତାତ୍ପର୍ଯ୍ୟ ସଜ୍ଜନ ମଣ୍ଡଳୀ, ନନ୍ଦଙ୍କ ପରୀକ୍ଷା ହୁଅ, ଯଶୋଦା ପରୀକ୍ଷା ହୁଅ, ଦେଖିବ ଭଗବାନ ତମ ଘରେ ଜନ୍ମ ନେବେ ନିଶ୍ଚିତ। ଆଉ ତମେ ଅନ୍ୟକୁ ଦୁଃଖ ଦଉଥିବ, ଅନ୍ୟର ଅନିଷ୍ଟ କରୁଥିବ, ଅନ୍ୟକୁ ଆଉ ଇଏ ଖଣାରେ ଖଣାଗାଡ଼ରେ ପେଲି ଦଉଥିବ, ନିଜେ ଖାଲି ଭଲ ଖାଇବ, ଭଲ ପିନ୍ଧିବ, ନିଜ ପିଲା ଛୁଆକୁ ଭଲ ଭାବେ ଦେଖିବ, ଅନ୍ୟ ତେଣିକି ସେ ଯାହା ହୁଅନ୍ତୁ, ସେଇଟା ନୁହେଁ। ସେମିତି ହେଲା ମାନେ ତମେ ଅହି ନର୍କକୁ ଯିବ, ଭଗବାନଙ୍କ ପ୍ରିୟ ହେଇପାରିବନି। ଭଗବାନଙ୍କ ପ୍ରିୟ ହେବାକୁ ହେଲେ ସତ୍କର୍ମ କରିବା ଦରକାର, ନିଜେ ଦୁଃଖରେ ରହି ଅନ୍ୟକୁ ସୁଖ ଦେବା ଦରକାର, ନିଜେ ଅପଯଶ ପାଇ ଅନ୍ୟକୁ ଯଶ ପ୍ରଦାନ କରିବାର କଥା।
କହିଲେ ତମେ ଯାଇକି, ଆଚ୍ଛା ଠିକ ଅଛି। ତାପରେ ଇଏ କୃଷ୍ଣ ଜନ୍ମ ନେବେ ଦେବକୀଙ୍କ ଗର୍ଭରୁ, ଆଉ ବଳରାମକୁ ସ୍ଥାନାନ୍ତରିତ କରିଦେଲେ ଯୋଗମାୟା ରୋହିଣୀଙ୍କ ଗର୍ଭକୁ। ଏଣୁ କୃଷ୍ଣଙ୍କର ଜନ୍ମ ସମୟ ଆସିଗଲା, ପବିତ୍ର ସମୟ ଆସିଗଲା। କୃଷ୍ଣଙ୍କର ଯେମିତି ଜନ୍ମ ହେବା ସମୟ ଆସିଗଲା, ପବିତ୍ର ସମୟ ଆସିଗଲା, ଦେବତାମାନେ ଦୁନ୍ଦୁଭି ବଜେଇଲେ, ଚାରଣମାନେ ପୁଷ୍ପ ବୃଷ୍ଟି କଲେ ମଥୁରାରେ। ଦେଖିବ କି ଆନନ୍ଦ। ଦେବତାମାନେ ଦେବକୀଙ୍କ ଗର୍ଭରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆପଣ ତ୍ରିକାଳଦର୍ଶୀ, ଆପଣଙ୍କ କଥା ନିଶ୍ଚିତ ସତ୍ୟ ହବ, ଆପଣ କଥା ଦେଇଛନ୍ତି ଆମକୁ, ଆମର ଦୁଃଖ ହରଣ କରିବେ ଆଉ କଂସ ଅତ୍ୟାଚାରୀକୁ ମାରିବେ। ହଉ ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ, ଆପଣ ଏଥର ଅବତାର ନିଅନ୍ତୁ, ଆଉ ସଂସାରରେ କେମିତି ସୁଖ ଫେରିଆସୁ, କଂସର ଅତ୍ୟାଚାର ବଢ଼ି ଚାଲିଛି, ହଉ ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ। ତେଣୁ ଦେବକୀଙ୍କ ଗର୍ଭରେ କୃଷ୍ଣଙ୍କୁ ଦେବତାମାନେ ବି ପ୍ରାର୍ଥନା କଲେ। ତାପରେ ପବିତ୍ର ସମୟ, ସପ୍ତ ସମୁଦ୍ର ଶାନ୍ତ ପଡ଼ିଗଲା। ଯେତେବେଳେ ଶ୍ରୀକୃଷ୍ଣଙ୍କ ଜନ୍ମ ସମୟ ଆସିଗଲା, ସେତେବେଳେ ସପ୍ତ ସମୁଦ୍ର ଶାନ୍ତ ହୋଇଗଲା। ସୁଗନ୍ଧ ଶୀତଳଯୁକ୍ତ ପବନ ବହିବାରେ ଲାଗିଲା। ମଧୁ ଉପବନରେ ଗୁଞ୍ଜନ, ପକ୍ଷୀମାନେ ଗୁଞ୍ଜନ ରାବ କଲେ। ଶୁଭ ମୁହୂର୍ତ୍ତ ଆସିଗଲା। ଚାରଣମାନେ ପୁଷ୍ପ ବୃଷ୍ଟି କଲେ। କିନ୍ନର କିନ୍ନରୀ ମାନେ ନୃତ୍ୟ କରିବାରେ ଲାଗିଲେ। ତାଙ୍କର ପବିତ୍ର ସମୟ ନବମ ମାସ କ୍ରମେ ପୂରଣ ହୋଇଗଲା। ତାପରେ ଆସିଗଲା ପ୍ରଭୁଙ୍କର ଜନ୍ମ ସମୟ, ପ୍ରସବ ସମୟ ଆସିଗଲା। କାରାଗାରରେ ଧାତ୍ରୀ କୋଉଠୁ ଆସିବେ? କାରାଗାର କୋଉଠୁ ଧାତ୍ରୀ ଆସିବେ? କାରାଗାର ଭିତରେ କେବଳ ଏକା ସାକ୍ଷୀ ରହିଥିଲେ ବସୁଦେବ, ତାଙ୍କ ଭିତରେ ଆଉ କେହି ନଥିଲେ। ଆଉ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ, ବସୁଦେବକୁ ଆଦୌ କଷ୍ଟ, ଦେବକୀଙ୍କୁ ଆଦୌ କଷ୍ଟ ହେଲା ନାହିଁ। ସାଧାରଣତଃ ଆପଣମାନେ ଜାଣିଥିବେ, ନାରୀମାନେ ପିଲା ଜନ୍ମ କରିବା ସମୟରେ ବହୁତ କଷ୍ଟ ପାଆନ୍ତି। ଆଉ ଦେବକୀ ମଧ୍ୟ ଯେଉଁ 6 ପୁତ୍ର ଆଉ ଜନ୍ମ ଦେଇଥିଲେ, ବହୁତ କଷ୍ଟ ପାଇଥିଲେ, କାନ୍ଦିଥିଲେ। କିନ୍ତୁ ଶ୍ରୀକୃଷ୍ଣ ଜନ୍ମ ସମୟରେ ଦେବକୀଙ୍କର ଆଦୌ କଷ୍ଟ ଜଣା ପଡ଼ିଲା ନାହିଁ ବା ଦେବକୀ ଆଦୌ କଷ୍ଟ ଅନୁଭବ କରିନାହାନ୍ତି। ହଁ, ପ୍ରଭୁ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ଭାବିଲେ, ମୋ ମାଆକୁ ମୁଁ କାହିଁକି କଷ୍ଟ ଦେବି? ମୋ ମା, ହଁ, ମୋ ମାଆକୁ ମୁଁ କଷ୍ଟ ଦେବି କାହିଁକି? ମୁଁ ପରା ଆସି ତାଙ୍କ ଦୁଃଖ ହରଣ କରିବା ପାଇଁ, ତାଙ୍କୁ ଦୁଃଖ ଦେବି କେମିତି? ତାଙ୍କୁ କଷ୍ଟ ଦେବି କେମିତି? ତେଣୁ ପ୍ରଭୁଙ୍କ ମାନେ କୃପାରୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ, ଦେବକୀ କି ଆଦୌ କଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟ ପୁତ୍ରମାନେ, ଅନ୍ୟ 6 ପୁତ୍ରମାନେ ଯେତେବେଳେ ଜନ୍ମ ହେଲେ, ଦେବକୀ କଷ୍ଟ ହୋଇଥିଲା। ଦେବକୀ କାନ୍ଦିଥିଲେ, ଚିତ୍କାର କରିଥିଲେ, ଆଉ ଜଗଳିମାନେ ସେ କ୍ରନ୍ଦନ ଶୁଣିଥିଲେ, ଯାଇକି କଂସକୁ ସାଙ୍ଗେ ସାଙ୍ଗେ ଖବର ଦଉଥିଲେ ଏବଂ କଂସ ଆସି ଶିଳାରେ କଚାଡ଼ି ମାରୁଥିଲା। ତାପରେ ପ୍ରଭୁ ଜନ୍ମ ନେଲେ। ମା ଦେବକୀଙ୍କ ଗର୍ଭରୁ ପ୍ରଭୁ ଜନ୍ମ ନେଲେ। ଦେବକୀ ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ। ସ୍ୱୟଂ ନାରାୟଣ ଚତୁର୍ଭୁଜ, ଶ୍ରୀହସ୍ତରେ, ତାଙ୍କ ଶ୍ରୀହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, କଣ୍ଠରେ ବନମାଳ, କୌସ୍ତୁଭ ମଣି, କଟିରେ ମନୋହର ମେଖଳା, କୁଞ୍ଚିତ କେଶ ଗଣ୍ଡ ଦେଶକୁ ଝୁଲି ରହିଛି। କିଏ ବର୍ଣ୍ଣନା କରିବ ଭଗବାନଙ୍କ ରୂପକୁ? ଚତୁର୍ଭୁଜ ନାରାୟଣ ରୂପେ ଦେଖାଦେଲେ। ଦେବକୀ କହିଲେ, ପ୍ରଭୁ ତମେ ଏଇ ଚତୁର୍ଭୁଜ ରୂପରେ ଦେଖାଦେଲ। ବସୁଦେବ ମଧ୍ୟ କହିଲେ, ପ୍ରଭୁ ତମେ ଏଇ ଚତୁର୍ଭୁଜ ନାରାୟଣ ରୂପରେ ଦେଖାଦେଲ ସିନା, କିନ୍ତୁ ଲୋକେ କ'ଣ ବିଶ୍ୱାସ କରିବେ? ଲୋକ ଉପହାସ କରିବେ। ପ୍ରଭୁ ତମେ ଶିଶୁ ବାଳକଟିଏ ହେଲେ ସିନା ବାତ୍ସଲ୍ୟ ମମତା ଆମେ ଦେବୁ, ଆଉ ତମେ ଯଦି ଚତୁର୍ଭୁଜ ନାରାୟଣ ରୂପରେ ଦେଖାଦେବ, ଏ ଜନ୍ମ ନେବ, ଆମେ କେମିତି ବାତ୍ସଲ୍ୟ ମମତା ଦେବୁ? ପ୍ରଭୁ ହସିଦେଲେ।
କହିଲେ, ବସୁଦେବ, ମୁଁ ତମକୁ ଚେତେଇ ଦେବା ପାଇଁ ଏ ଚତୁର୍ଭୁଜ ନାରାୟଣ ରୂପରେ ତମକୁ ଦେଖାଦେଲି। କାରଣ ଯଦି ମୁଁ ତମକୁ ଏଇ ଚତୁର୍ଭୁଜ ନାରାୟଣ ସ୍ୱରୂପ ଦେଖେଇ ନଥାନ୍ତି, ତମେ ଭାବିଥାନ୍ତ ହୁଏତ ଏ ସାଧାରଣ ବାଳକ ବୋଲି ମୋତେ ଭାବିଥାନ୍ତ, ମୋତେ ନିଜର କରିପାରିନଥାନ୍ତ ବା ମୋତେ ଏତେ ଭଲ ପାଇନଥାନ୍ତ। ଏଣୁ ମୁଁ ଚତୁର୍ଭୁଜ ନାରାୟଣ ଏଇପରି ତମକୁ ଆଉ ସ୍ୱରୂପ ଦେଖେଇଲି କାହିଁକି ନା ତମେ ଭାବିବ ଯେ ଇଏ ପ୍ରକୃତରେ ଏଇ ଯେଉଁ ମୋ ପୁଅ ହେଉଛନ୍ତି ପ୍ରକୃତ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ସେଥିପାଇଁ କି ତମକୁ ମୁଁ ଚେତେଇ ଦେଲି, ସେଥିପାଇଁ କି ଚତୁର୍ଭୁଜ ରୂପ ଦେଖେଇଲି। ନା ପ୍ରଭୁ, ଠିକ ଅଛି ଯେ, ହେଲେ ଏ ଯେଉଁ କଂସ ଯେମିତିଆ, ଆଉ କଂସ ତ ଛଅ ପୁଅଙ୍କୁ ମାରିଦେଲା, ପ୍ରଭୁ ତମକୁ ମାରିଦେବ? ଭଗବାନ ହସିଲେ, କହିଲେ କଂସ ମୋତେ କ'ଣ ମାରିବ? ମୁଁ ତାକୁ ଏଇନୁ ଶତଖଣ୍ଡ ଚାହିଁଲେ କରିଦେବି, କିନ୍ତୁ ମୋର ଲୀଳା କରିବାର ଅଛି, ମୁଁ ଲୀଳା କରିବି, ତାକୁ ମୁଁ ମାରିବି ନାହିଁ, ଏଇନେ ତାକୁ ମୁଁ ମାରିବି ନାହିଁ, ତାର ସମୟ ଆସିଲେ ମୁଁ ତାକୁ ମାରିବି। ହଁ ନା ପ୍ରଭୁ, ଦେବକୀ କାନ୍ଦିଲା, କହିଲା ପ୍ରଭୁ, ଆଉ ମୁଁ ଜାଣୁଛି ତମେ ଭଗବାନ, ଆଉ ତମେ ମୋ କୂଳରେ ଜନ୍ମ ହେଇଛ, ଆମର ଅହୋଭାଗ୍ୟ, କିନ୍ତୁ ପ୍ରଭୁ ମୋ ଭାଇଟା ଭାରି ଦୁରାଚାରୀ, ତମକୁ ମାରିଦେବ। ନା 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 ଦେବକୀ, ମୋତେ ସେ ମାରିପାରିବ ନାହିଁ। ଆଉ ମୁଁ ଗୋଟେ କଥା କହୁଛି। ନା କ'ଣ ପ୍ରଭୁ? ନା ଏଇ ସମୟରେ ବସୁଦେବ କହିଲେ, ବସୁଦେବ, ତମେ ମୋତେ ଗୋଟେ ବୋଝରେ ନେଇକିରି ଯାଅ ଗୋପପୁରକୁ। ନିର୍ଦ୍ଦେଶ ଦେଲେ ପ୍ରଭୁ। ପ୍ରଭୁ ନିର୍ଦ୍ଦେଶ ଦେଲେ ବସୁଦେବକୁ, ବସୁଦେବ ମୋତେ ନେଇକିରି ଗୋପପୁରରେ ଛାଡ଼ିଦିଅ, ସେଠି ବିଜୁଳି କନ୍ୟା ଜନ୍ମ ହେଇଛି, ମାନେ ଝିଅଟିଏ ଜନ୍ମ ହେଇଛି, ତାକୁ ଧରିକି ଏଠିକି ଆସିବ। ମୋତେ ନେଇକିରି ଗୋପପୁରରେ ଛାଡ଼ିବ, ଗୋପପୁର ବିଜୁଳି କନ୍ୟାକୁ ଆଣିକିରି ମଥୁରାରେ ଛାଡ଼ିବ। ଏଇତକ ତମେ କରିଦିଅ ବସୁଦେବ, କିଛି ହବନି ତମର ଅସୁବିଧା। ନା ପ୍ରଭୁ, ଆପଣ ଯାହା କହିବେ ଆମେ ନିଶ୍ଚିତ ପାଳନ କରିବୁ। ସେଇଆ ବି ହେଲା। ଗୋଟିଏ ବୋଝରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶୁଆଇ ଦେଲେ, ହଁ, ତାପରେ ମୁଣ୍ଡକୁ ଟେକିଲେ। ହଁ, ମୁଣ୍ଡରେ ତ ନେବେ ନା, ଆପଣ ଗାଡ଼ି ଘୋଡ଼ା ଅଛି ଯେ ଗାଡ଼ି ଘୋଡ଼ାରେ ନେବେ। ହଁ, ଆଉ ସେତେବେଳକୁ ରାତ୍ର ଅଧ। ଭଗବାନ ଶ୍ରୀକୃଷ୍ଣ କେବେ ଜନ୍ମ ହେଇଥିଲେ? ଭାଦ୍ରବ ମାସ ଅଷ୍ଟମୀ ତିଥି କୃଷ୍ଣ ପକ୍ଷ। ଭଗବାନ ଜନ୍ମ ହେଇଥିଲେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆଉ ରୋହିଣୀ ଚନ୍ଦ୍ରରେ ଉଦୟ ହୋଇଥିଲେ, ରୋହିଣୀ ନକ୍ଷତ୍ର ଉଦୟ ହୋଇଥିଲେ, ଚନ୍ଦ୍ରରେ ଉଦୟ ହୋଇଥିଲେ। ତାପରେ ବସୁଦେବ ଗୋଟିଏ ବୋଝରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ରଖିଲେ ଆଉ ମୁଣ୍ଡକୁ ଟେକିଲେ। ଯେମିତି ମୁଣ୍ଡକୁ ଟେକିଛନ୍ତି, ତାଙ୍କ ହାତରେ ଆଉ ଗୋଡ଼ରେ ଯୋଉ ହାତ କଡ଼ି ଗୋଡ଼ ବେଡ଼ି ପଡ଼ିଥିଲା ଧଡ଼ଧାଡ଼ ହେଇ ଛିଣ୍ଡିଗଲା। ଆଉ ଯୋଉ କାରାଗୃହରେ ଥିଲେ, ସାତ କବାଟ ଲୁହା କବାଟ ତାଲା ପକା ହେଇଥିଲା, ସାଙ୍ଗେ ସାଙ୍ଗେ ସବୁ ଖୋଲିଗଲା। ଯେମିତି ମୁଣ୍ଡକୁ ଟେକିଛନ୍ତି ବସୁଦେବ କୃଷ୍ଣଙ୍କୁ, ସେମିତି ତାଙ୍କ ହାତରୁ ଶିକୁଳି ଖୋଲିଗଲା, କାରାଗୃହ ଆପେ ଖୋଲିଗଲା। ହଁ, ଆଉ ଯେତେ ସୈନ୍ୟ ସାମନ୍ତ ଥିଲେ ସମସ୍ତେ ନିଦ୍ରା, ଗାଢ଼ ନିଦ୍ରାରେ ସବୁ ଅଚେତ ହେଇଗଲେ। ଏ କି ଭଗବାନଙ୍କର ମାୟା, ପ୍ରଭୁଙ୍କର କି ଲୀଳା। ସମସ୍ତେ ଅଚେତ ଅବସ୍ଥାରେ, କେହି ଗୋଟେ ଜାଗ୍ରତ ନଥିଲେ ବା ଚେଇଁ ନଥିଲେ, ସମସ୍ତେ ଶୋଇଗଲେ। ହଁ, ଏଣୁ ଭାଗବତ କହୁଛନ୍ତି, ତତ୍ତ୍ୱ ଆଡ଼କୁ ଯିବା, ଯେ ବସୁଦେବ କୃଷ୍ଣଙ୍କୁ ଯେମିତି ମୁଣ୍ଡକୁ ନେଇଛନ୍ତି, ବୋଝରେ ପୁରେଇ ଦେଲେ କୃଷ୍ଣଙ୍କୁ, ହଁ, ଆଉ ବୋଝରେ ଆଉ ପ୍ରଭୁ କୃଷ୍ଣଙ୍କୁ ଶୁଆଇ ଦେଇ ମୁଣ୍ଡକୁ ଯେମିତି ଟେକିଲେ, ସେମିତି ସାଙ୍ଗେ ସାଙ୍ଗେ ତାଙ୍କ ହାତରୁ ହାତ କଡ଼ି ଗୋଡ଼ ବେଡ଼ି ଛିଣ୍ଡିଗଲା, କାରାଗୃହ ଆପେ ଆପେ ଖୋଲିଗଲା। କହିବାର ତାତ୍ପର୍ଯ୍ୟ ଯେ ମସ୍ତକ ବା ମୁଣ୍ଡ ହଉଛି ବୁଦ୍ଧି। ଯେ ବୁଦ୍ଧିରେ ଭଗବାନଙ୍କୁ ଅନୁଭବ କରେ ବା ମୁଣ୍ଡରେ ଭଗବାନଙ୍କୁ ବିରାଜମାନ କରେ, ତାର ସଂସାର ରୂପକ ସବୁ ବନ୍ଧନ ଛିଣ୍ଡିଯାଏ। ଏ ତତ୍ତ୍ୱ କଥା। ଆପଣମାନେ ସେମିତି ନିଜ ମସ୍ତକରେ, ମସ୍ତକ ହଉଛି ବୁଦ୍ଧି, ଆପଣଙ୍କ ବୁଦ୍ଧି ଭିତରେ ଯଦି ଭଗବାନଙ୍କୁ ଅନୁଭବ କରୁଥିବେ, ତାହେଲେ ଆପଣଙ୍କର ସଂସାର ବନ୍ଧନ ପୁରା ଖୋଲି ହେଇଯିବ। ଆଉ ଏ କାରାଗୃହ ବନ୍ଧନ ତ ଛାଡ଼, ସଂସାର ବନ୍ଧନ ଛିଣ୍ଡିଯିବ। ଏଣୁ ସବୁବେଳେ ଭଗବାନଙ୍କୁ ଆମେ ମସ୍ତକ ଉପରେ ବିରାଜମାନ କରୁଥିବା ବା ସବୁବେଳେ ଆମେ ଭଗବାନଙ୍କୁ ସ୍ମରଣ କରୁଥିବା, ତେବେ ଯାଇ ସଂସାର ବନ୍ଧନ ଆମଠୁ ଛିଡ଼ିଯିବ। ଏ ହେଉଛି ଭାଗବତର ସାରାଂଶ। ଏଣୁ ଠିକ ବସୁଦେବ ଯେମିତି ମୁଣ୍ଡକୁ ଟେକିଛନ୍ତି ଭଗବାନ କୃଷ୍ଣଙ୍କୁ, ସେମିତି ବନ୍ଧନ ଖୋଲି ଯାଇଛି, ହାତରୁ ଗୋଡ଼ରୁ ଶିକୁଳି ଛିଣ୍ଡି ଯାଇଛି, ଆଉ କାରାଗୃହ ଅନ୍ଧକାର କାରାଗୃହ ଆଲୋକିତ ହୋଇଯାଇଛି। ଏବଂ ଚାଲିଲେ ବସୁଦେବ ମୁଣ୍ଡେଇକି ଚାଲିଲେ। ରାତ୍ର ଅଧ ସମୟ, ବିଜୁଳି ମାରୁଛି, ଘଡ଼ଘଡ଼ି ହେଉଛି, ବର୍ଷା ହେଉଛି, ଭୟଙ୍କର ଦୃଶ୍ୟ। ସେ ଦୃଶ୍ୟ ଭୟଙ୍କର। ଆମ ଏ ସାଧାରଣ ଲୋକ ହେଇଥିଲେ ହୁଏତ ହାର୍ଟ ଫେଲ୍ ହେଇଯାଇଥାନ୍ତେ, କିନ୍ତୁ ବସୁଦେବ ଭଲ ଭାବେ ଜାଣିଲେ ପ୍ରଭୁ ମୋ କୋଳରେ ଜନ୍ମ ହେଇଛନ୍ତି, ପ୍ରଭୁ ମୋ ଘରେ ଜନ୍ମ ହେଇଛନ୍ତି, ମୋର ଭୟ ନାହିଁ। ଡର କାହାକୁ ନା ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ବସୁଦେବ ଭୟ କରିନଥିଲେ। ଆମେ ସାଧାରଣ ଲୋକ ହେଇଥିଲେ ହାର୍ଟ ଫେଲ୍ ହେଇଯିବେ। ତେଣୁ କୃଷ୍ଣଙ୍କୁ ମୁଣ୍ଡେଇକିରି ଚାଲିଲେ। ବର୍ଷା ହଉଛି, ମୂଷଳଧାରରେ ବର୍ଷା ହଉଛି, ଧାରା ଶ୍ରାବଣ। ଆଜିକାଲି ଶ୍ରାବଣ ମାସରେ ବର୍ଷା ହଉଛି କି ନା ଭାଦ୍ରବ ମାସରେ ବର୍ଷା ହଉଛି? କିନ୍ତୁ ସେତେବେଳେ ସେମିତି ନିୟତିର ସେମିତି ନିୟମ ଥିଲା, ନିୟମ ଅନୁଯାୟୀ ସେ ଠିକ ବର୍ଷା ପାଳନ କରୁଥିଲେ। ଆଜିକାଲି ଲୋକ ତ ଅନୀତି କଲେ, ଆଉ ଅନ୍ୟାୟ କଲେ, ଆଉ ବର୍ଷା ଆଉ କ'ଣ ଠିକ ଭାବରେ ହେବ ନା? ଆଉ ସେ ନିୟତି କାହିଁକି ଠିକ ସମୟରେ ବର୍ଷା କରେଇବ? ଆମ ନୀତିକୁ ଯଦି ଆମେ ଭୁଲିଗଲେ, ଆଉ ଦେବତାମାନଙ୍କ ନୀତି ବା ଭଗବାନଙ୍କ ନୀତି କି ସେ କାହିଁକି ଆଉ ନ ବଦଳେଇବେ? ଆମେ ଯଦି ଭଗବାନଙ୍କୁ ଭୁଲିଯିବା, ଭଗବାନ ଆମକୁ କାହିଁକି ଭୁଲି ନ ଯିବେ? ଉଦ୍ଧାରକୁ ବଦଳ। ହଁ, ଆମେ ଯଦି ଆଜି ଭଗବାନଙ୍କୁ ଡାକୁଥାନ୍ତେ, ସତ୍ପଥରେ ଥାନ୍ତେ ବା ଠିକ କାର୍ଯ୍ୟ କରୁଥାନ୍ତେ, ତାହେଲେ ବର୍ତ୍ତମାନ ଏ କରୋନା ହଜାର ହଜାର ଲକ୍ଷ ଲକ୍ଷ ଲୋକ କରୋନାରେ ମରିଥାନ୍ତେ ନା ଏ ଲୋକମାନେ ଏତେ ହନ୍ତସନ୍ତ ହେଉଥାନ୍ତେ? ଆମର ଅନ୍ୟାୟ ଅନୀତି ବଢ଼ି ଚାଲିଲା, ଅନ୍ୟାୟ ଅନୀତି ବଢ଼ି ଚାଲିଲା, ତ ଭଗବାନ ତାଙ୍କର ଅନ୍ୟାୟ ଅନୀତି ବଢ଼ି ଚାଲିଲେ। ଭଗବାନ କହିଲେ ଯେସାକୁ ତେସା, ଟିଟ୍ ଫର୍ ଟାଟ୍। ହଁ, ଜୀବକୁ କହିଲେ, ଦୁଷ୍ଟ ଜୀବକୁ କହିଲେ, ଆରେ ତୋର ସବୁଦିନ ମୋର ଏକା ଦିନେ, ତୁ ଆଜି ମର୍ଡର କରୁଛୁ, ଆଜି ଅତ୍ୟାଚାର କରୁଛୁ, ଆଜି ଝିଅ ବୋହୂଙ୍କ ଉପରେ ଅତ୍ୟାଚାର କରୁଛୁ, ଆଜି ସବୁ ଲୋକମାନଙ୍କୁ ଦୁଃଖ ଦଉଛୁ, ତୋର ସବୁଦିନକୁ ମୋର ଦିନେ। ଏଣୁ କହିବାର ତାତ୍ପର୍ଯ୍ୟ, ଠିକ ଭାବରେ ରୁହ, ସତ୍ମାର୍ଗରେ ଯାଅ, ସତ୍ପଥରେ ଯାଅ, ଭଲ କର୍ମ କର, ଭଗବାନ ଫଳ ଦେବେ। ଭଗବାନ ନିଶ୍ଚିତ ଭଲ ଫଳ ଦେବେ। ଯେମିତି କର୍ମ କରିବ ସେମିତି ଫଳ। ଆଜୁ ସୋ ଶୋଇବେ, ଯତ୍ କର୍ମ ତତ୍ ଫଳ, ଯଦ୍ଧାତା ଲିଖିତ ଭଲ ପଟେ କର୍ମାନୁସାରେ ଫଳ। ତେଣୁ ବସୁଦେବ ଚାଲିଛନ୍ତି କୃଷ୍ଣଙ୍କୁ ଧରିକି। ହଁ, ବଳରାମ ଦେଖିଲେ ଶେଷନାଗ, ଆରେ ମୋ କାହ୍ନୁ ଦେଖିଲ ବର୍ଷାରେ ତିନ୍ତିଯିବ। ବସୁଦେବ ମୁଣ୍ଡରେ ନଉଛି, ଆଉ ଛତା ଅଛି ନା କ'ଣ ଅଛି ନା ଗାଡ଼ି ମଟର ଅଛି, ଆଉ ମୋ ଆଉ କାହ୍ନୁ ତିନ୍ତିଯିବ। ହଁ, ତାଙ୍କର ସପ୍ତ ଫେଣାରେ ସେ ପଛେ ପଛେ ଚାଲିଲେ। ହଁ, ବସୁଦେବ ମୁଣ୍ଡରେ ଆଉ କୃଷ୍ଣଙ୍କୁ ମୁଣ୍ଡେଇ ଚାଲିଲେ। ହଁ, କୋଉଠି ଥିଲେ ସେ ଶେଷନାଗ? ହଁ, ଧାଇଁ ଆସି ହଁ ଛତ୍ର ଇଏ ଫଣାରେ ସେ କୃଷ୍ଣଙ୍କୁ ଆବଦ୍ଧ କରି ରଖିଲେ, କୃଷ୍ଣଙ୍କୁ ଘୋଡ଼େଇ ଦେଲେ। ହଁ, ଚାଲିଲେ, ପାଣି ଠୋପେ ବି କୃଷ୍ଣଙ୍କ ଉପରେ ପଡ଼ିଲା ନାହିଁ। ଭଗବାନ କୃଷ୍ଣ ମୁର୍କି ମୁର୍କି ହସୁଥାନ୍ତି, ମୁର୍କି ମୁର୍କି ହସୁଥାନ୍ତି। ବସୁଦେବ ମୁଣ୍ଡେଇକି ନେଉଛି, ଭାଇ ସପ୍ତ ଫେଣା ତାଙ୍କର ମେଲେଇକିରି ମୋତେ ପ୍ରୋଟେକ୍ସନ ଦଉଛନ୍ତି। ହଁ, ଭଗବାନ କୃଷ୍ଣ ମୁର୍କି ମୁର୍କି ହସୁଥାନ୍ତି। ଚାଲିଲେ ଚାଲିଲେ, ତାପରେ ଦେଖିଲେ ଯମୁନା ଘୋର ଗର୍ଜନ ତର୍ଜନ କରୁଛି, ଭୟଙ୍କର ରୂପ ଯମୁନା। ଆରେ ଇଏ କ'ଣ ହେଲା? ବସୁଦେବ ଟିକିଏ ଅବଶ୍ୟ ଭୟ କଲେ, ତଥାପି ସାହସରେ ଗଲେ। କହିଲେ ଭଗବାନଙ୍କୁ ମୁଁ ନେଇକି ଯାଉଛି, ମୋର କିଛି ହବ ନାହିଁ। ଏ କନଫିଡେନ୍ସ ବି ବସୁଦେବଙ୍କର ଥିଲା, ଏ ଆତ୍ମବିଶ୍ୱାସ ବି ଇଏ ବସୁଦେବଙ୍କର ଥିଲା ଯେ ମୁଁ ଭଗବାନଙ୍କୁ ନେଇକି ଯାଉଛି, ମୁଁ ଏ ଯମୁନାକୁ କାହିଁକି ଡରିବି, ମୁଁ ଭାସିଯାଏ ବରଂ, କିନ୍ତୁ ମୋ କୃଷ୍ଣ ମୋ ମୁଣ୍ଡ ଉପରେ କେମିତି ରକ୍ଷା ପାଉ। ହଁ, ବସୁଦେବ ଡାକୁଥାନ୍ତି ଭଗବାନଙ୍କୁ, ହେ ପ୍ରଭୁ ତୋତେ ତୁ ରକ୍ଷା କର। ବସୁଦେବ ଭଗବାନଙ୍କୁ ଡାକୁଛି, ପ୍ରଭୁ ଏ ଯୋଉ ଯମୁନା ବଢିଛି, ଯୋଉ ଗର୍ଜନ ତର୍ଜନ ହଉଛି, ଯମୁନାରେ ଯେତେ ପାଣି, ହଁ ତତେ ତୁ ନିଜେ ରକ୍ଷା କର, ମୋ କଥା ଛାଡ଼। ଭଗବାନ ଶ୍ରୀକୃଷ୍ଣ ସବୁ ଜାଣୁଛନ୍ତି। ଆଚ୍ଛା, ଯମୁନାକୁ ପ୍ରଶ୍ନ କରାଗଲା, ଆଚ୍ଛା ଯମୁନା, ତମେ ତ ଅନ୍ୟ ଦିନେ ଏତେ ବଢି ନଥିଲ, ଏତେ ତର୍ଜନ ଗର୍ଜନ କରୁନଥିଲ, ହଁ ଆଜି କାହିଁକି ଏତେ ବଢିଲ, ଏତେ ଉଛୁଳିଲ, ଏତେ ତର୍ଜନ? ନା ଭିଣେଇ ଯଦି ଶାଳୀ ଘରକୁ ଆସୁଛି, ଶାଳୀ ଉଛୁଳିବନି? ଆରେ କୃଷ୍ଣ ମୋର ଭିଣେଇ, ଗଙ୍ଗା ମୋର ନାନୀ, ଗଙ୍ଗାର ଭଉଣୀ ଯମୁନା, ଗଙ୍ଗା ଆଉ ଯମୁନା ଇଏ ହେଲେ ଯମର ଭଉଣୀ, ଆଉ ଗଙ୍ଗାର ଭଉଣୀ ମଧ୍ୟ ଯମୁନା। ଏଣୁ ଗଙ୍ଗାକୁ ପ୍ରଭୁ ବିଷ୍ଣୁଙ୍କ ପାଦ ନଖକୋଣରୁ ଗଙ୍ଗା ଆବିର୍ଭାବ ହୋଇଥିଲେ। ଏଣୁ ଗଙ୍ଗା ହେଉଛନ୍ତି ଭଗବାନଙ୍କର ସ୍ତ୍ରୀ। ଯଦି ଗଙ୍ଗା ଭଗବାନଙ୍କ ସ୍ତ୍ରୀ, ତାହେଲେ ଯମୁନା କ'ଣ ହେବେ?
ନାନୀର ଆଉ ଭଉଣୀ, ସାନ ଭଉଣୀ, ବଡ଼ ଭଉଣୀର ସାନ ଭଉଣୀ କ'ଣ ହବ? ଶାଳୀ। ଗଙ୍ଗା ହେଲେ ବଡ଼, ଯମୁନା ହେଲେ ସାନ। ଗଙ୍ଗାକୁ ବିବାହ ହେଇଛନ୍ତି ପ୍ରଭୁ। ଆଉ ଯଦି ଗଙ୍ଗାକୁ ବିବାହ ହେଇଛନ୍ତି ତାହେଲେ ତାଙ୍କର ସାନ ଭଉଣୀ କ'ଣ ହବ? ନା ଯମୁନା ହବ ଭଗବାନଙ୍କ ଶ୍ରୀକୃଷ୍ଣ। ଏଣୁ ଶାଳୀ ପୁରା ଉଛୁଳୁଛି, ଯମୁନା ଉଛୁଳୁଛି, ଆଜି ମୋ ପ୍ରଭୁ ଆସିବେ, ତାଙ୍କ ଚରଣ କମଳ ମୁଁ ସ୍ପର୍ଶ କରିବି, ତାଙ୍କୁ ପୁଷ୍ପ ଉପହାର ଦେବି। ଏଣୁ ସିଏ ଖୁସିରେ ଉଛୁଳୁଛି, ଉଛୁଳୁଛି। ପ୍ରକୃତରେ ଯମୁନା ଉଛୁଳୁଥିଲା, ଆଗରୁ ଏତେ ଉଛୁଳି ନଥିଲା। କିନ୍ତୁ ଯେଉଁଦିନ ବସୁଦେବ କୃଷ୍ଣଙ୍କୁ ଆଉ ମୁଣ୍ଡରେ ଧରିକି ଆଉ ଯାଉଛି ଗୋପପୁରକୁ, ସେଇଦିନ ଦେଖିବ ଯମୁନା ଭୟଙ୍କର ରୂପ ପୁରା ଉଛୁଳିଲା ତ, ଆଉ ଖୁସିରେ ଉଛୁଳିଲା। ଆଉ ଏଣୁ ଆମର ସାଧାରଣ କଥାରେ କୁହାଯାଏ ଯେ ଯଦି ଭିଣେଇ ଯାଇଛି ଆଉ ଶାଳୀ ଘରଟିକି, ତାହେଲେ ଶାଳୀ ଉଛୁଳିକିରି ଭିଣେଇର ଯାହା ଯାହା ଦରକାର, ଭିଣେଇ କ'ଣ ଖାଆନ୍ତି କ'ଣ ପିଅନ୍ତି, ଏକଦମ କହିବାକୁ ପଡ଼େନି, ଆଉ ସବୁ ଏକଦମ ଆଉ ଭିଣେଇର ମନ ଲାଗି ଦେଇଦିଏ। ଠିକ୍ ସେଇଭଳିଆ ଯମୁନା ଉଛୁଳୁଛି ଆଜି, ମୋ ପ୍ରଭୁ ଆସିବେ, ମୋ ପାଦ ଦେଶରେ ଆଉ ଚାଲିବେ, ତାଙ୍କୁ ମୁଁ ଆଉ ଇଏ ମୋର ବକ୍ଷ ଆଉ କୁ ସ୍ପର୍ଶ କରିବେ, ତାଙ୍କ ଚରଣ କମଳରେ ମୋ ବକ୍ଷକୁ ସ୍ପର୍ଶ କରିବେ। ଏଣୁ ବସୁଦେବ ଧରି ଯାଉଛନ୍ତି, ପାଦକୁ ପାଣି ଗଲେ, ଆଣ୍ଠିଅ ପାଣିକୁ ଗଲେ, ଅଣ୍ଟାକୁ ପାଣି ଗଲେ, ପାଟିଏ ପାଣି ଯେତେବେଳେ ହେଇଗଲା, ହେ ପ୍ରଭୁ ତୁ ତୋତେ, ବସୁଦେବ ସେତିକି କଲେ, ପ୍ରଭୁ ତୁ ତୋତେ ରକ୍ଷା କର। ଯେତେବେଳେ ପାଟିଏ ପାଣିକୁ ଗଲେ, ପାଣି ପାଟିଏ ହେଇଗଲା, ସେତେବେଳେ ଆଉ ଭଗବାନଙ୍କୁ ବସୁଦେବ ସ୍ତୁତି କରିଛନ୍ତି। କହିଲେ ହେ ପ୍ରଭୁ, ଏ ଯେଉଁ ଯମୁନା ଆଉ ନଦୀ, ଆଉ ବର୍ତ୍ତମାନ ମୋର ଆଉ କିଛି ଉପାୟ ନାହିଁ, ମୁଁ ଆପଣଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଇଗଲି, ଆପଣ ଯାହା କରିବେ, ଆପଣ ନିଜକୁ ନିଜେ ରକ୍ଷା କରନ୍ତୁ, ମୋ କଥା ଛାଡ଼, ମୁଁ ଭାସିଯାଏ, ମୋର ଦୁଃଖ ନାହିଁ, କିନ୍ତୁ ଆପଣ ରକ୍ଷା ପାଆନ୍ତୁ। ଏଇ ଯେଉଁ ବଢ଼ି, ଏଇ ଯେଉଁ ପାଣିର ସ୍ରୋତ ଭିତରୁ ଆପଣ କେମିତି ରକ୍ଷା ପାଆନ୍ତୁ। କିନ୍ତୁ ଯମୁନା ଇଆଡ଼େ ଚାହିଁଛି କେମିତି ମୁଁ ବଢ଼ିଲେ, ମୁଁ ଯେତିକି ବଢ଼ିବି ସେତିକି କୃଷ୍ଣଙ୍କର ପାଦ ନିକଟତର ହେଇଯିବ, ଆଉ ମୁଁ ଚାହିଁଛି କେମିତି କୃଷ୍ଣଙ୍କ ପାଦ ମୋ ବକ୍ଷ ଦେଶରେ ପଡ଼ୁ, ମୋତେ ସ୍ପର୍ଶ କରୁ। ଆଉ ଭଗବାନ ଶ୍ରୀକୃଷ୍ଣ ବି ଜାଣି ପକେଇଲେ, କହିଲେ ଯମୁନା ଚାହିଁଛି ମୁଁ କେମିତି ମୋର ଚରଣ ଆଉ କେମିତି ତାକୁ ସ୍ପର୍ଶ ହେବ। ଏଣୁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, ଗୋଡ଼କୁ ବଢ଼େଇ ଦେଲେ। ମୁଣ୍ଡ ଉପରେ ବସୁଦେବ କୃଷ୍ଣଙ୍କୁ ମୁଣ୍ଡେଇଛନ୍ତି, କିନ୍ତୁ ଗୋଡ଼କୁ ଟିକେ ବଢ଼େଇ ଦେଲେ, ଯମୁନା ଜଳ ଗୋଡ଼କୁ ଟିକେ ବଢ଼େଇ ଦେଲେ। ହେଠୁ ଯମୁନା ଖୁସି ହେଇଗଲା, ଯାହା ହଉ ପ୍ରଭୁଙ୍କର ଚରଣ ସ୍ପର୍ଶ ହେଲା, ଆଉ ଫୁଲ ଦେଲେ, ସାଙ୍ଗେ ସାଙ୍ଗେ କମିଗଲା। ପାଟିଏ ପାଣି ଥିଲା, ପାଦକୁ ପାଣି ହେଇଗଲା। ଆଶ୍ଚର୍ଯ୍ୟ କଥା, ବସୁଦେବ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଏବେ ପାଟିଏ ପାଣି ହେଇଥିଲା, ଦେଖ ପାଣି କୁଆଡ଼େ ଶୁଖିଗଲା, ପାଦେ ପାଣି ହେଇଗଲା। ଗଲେ ଏସବୁ ଭଗବାନଙ୍କର ମାୟା। ଗଲେ, ଗଲାବେଳକୁ ସମସ୍ତେ ଗୋପପୁରରେ ସମସ୍ତେ ନିଦ୍ରିତ, କେହି ଚେତା ନାହାନ୍ତି। ଆଉ ଶିଶୁ କନ୍ୟାଟି ଯଶୋଦାଙ୍କ କୋଳରେ ଅଛି। ବସୁଦେବଙ୍କର ଇଆଡ଼େ ଭୟ, ବସୁଦେବଙ୍କର ଇଆଡ଼େ ଭୟ ଯେ କାଳେ କିଏ ଉଠି ପଡ଼ିବ କି, କାଳେ କିଏ ମୋତେ ଦେଖିଦେବ କି, ମୁଁ ତ ଗୋଟେ ଚୋରି କାମ କରିବାକୁ ଆସିଛି ନା, ଏଟା କନ୍ୟାକୁ ନେଇକି ଝିଅକୁ ନେଇକି ପୁଅକୁ ଦେଇଦେବା, ଏଇ ଗୋଟେ ପ୍ରକାର ଚୋରି କାମ। ହେଣୁ ଏ ତ ଭଗବାନଙ୍କର ନିର୍ଦ୍ଦେଶ, ହେଣୁ ତଥାପି ଭୟ କରୁଥାନ୍ତି କାଳେ କିଏ ଉଠି ପଡ଼ିବ। କିନ୍ତୁ ଯୋଗମାୟାଙ୍କ ଆବରଣ ହେତୁ ସମସ୍ତେ ନିଦ୍ରିତ, କାହା ନିଦ ଭାଙ୍ଗିନି, ସମସ୍ତେ ଶୋଇଛନ୍ତି। ହେଠୁ ବସୁଦେବ କ'ଣ କଲେ ନା ଯୋଗମାୟାକୁ ମୁଣ୍ଡରେ ମୁଣ୍ଡେଇଲେ ଆଉ କୃଷ୍ଣଙ୍କୁ ଯଶୋଦାଙ୍କ କୋଳରେ ଛାଡ଼ିଦେଲେ। ଆସିଲେ ସେମିତି କୃଷ୍ଣଙ୍କୁ ଯେମିତି ମୁଣ୍ଡେଇକି ଆଣିଥିଲେ ଗୋପପୁରକୁ, ସେମିତି ଗୋପପୁରରୁ ବିଜୁଳି କନ୍ୟାଙ୍କୁ ମୁଣ୍ଡେଇକି ନେଲେ ମଥୁରା କାରାଗୃହକୁ। ଯେମିତି ମଥୁରା କାରାଗୃହକୁ ଯାଇଛନ୍ତି ସେମିତି ତାଲା ପଡ଼ିଗଲା, ସେମିତି ହାତ ଗୋଡ଼ରେ ମନକୁ ଶିଙ୍କୁଳି ବାନ୍ଧି ହେଇଗଲା। ତାହେଲେ ଆମେ ଏଥିରୁ କ'ଣ ବୁଝିଲେ? ଯେପର୍ଯ୍ୟନ୍ତ ବ୍ରହ୍ମଙ୍କୁ ଆମେ ମସ୍ତକରେ ବିରାଜମାନ କରିଥିବା, ଆମର ଆଉ ସବୁ ହାତ ଗୋଡ଼ର ଶିଙ୍କୁଳି ଖୋଲିଯିବ, ସଂସାରର ବନ୍ଧନ ଛିଣ୍ଡିଯିବ। କିନ୍ତୁ ଯେତେବେଳେ ମାୟା, ଯୋଗମାୟା ବୋଲି କ'ଣ ମାୟା, ଯଦି ଆମେ ମାୟାକୁ ମୁଣ୍ଡରେ ମୁଣ୍ଡେଇବା ତାହେଲେ ଆମେ ବାନ୍ଧି ହେଇଯିବା। କହିବାର ତାତ୍ପର୍ଯ୍ୟ, କୃଷ୍ଣଙ୍କ ନିର୍ଦ୍ଦେଶରେ ବସୁଦେବ ଯେତେବେଳେ କୃଷ୍ଣଙ୍କୁ ମୁଣ୍ଡରେ ବସେଇଲେ ସେତେବେଳେ ତାଙ୍କ ବନ୍ଧନ ଛିଣ୍ଡିଗଲା। କିନ୍ତୁ ଯେତେବେଳେ ଯୋଗମାୟାଙ୍କୁ ମୁଣ୍ଡରେ ମୁଣ୍ଡେଇଲେ ବା ମାୟା, ଯୋଗମାୟା ମାନେ ମାୟା, ମାୟାକୁ ଯେତେବେଳେ ମସ୍ତକ ବିରାଜମାନ କଲେ ସେତେବେଳେ ବନ୍ଧନ ଆପେ ହେଇଗଲା।
ଆପେ ସେ ବାନ୍ଧି ହେଇଗଲେ। ଏଣୁ କହିବାର ତାତ୍ପର୍ଯ୍ୟ, ମାୟାକୁ ଯଦି ଆମେ ମସ୍ତକରେ ବିରାଜମାନ କରିବା ତାହେଲେ ଆମେ ବାନ୍ଧି ହେଇଯିବା, ଆଉ ଯଦି ବ୍ରହ୍ମଙ୍କୁ ଆମେ ମୁଣ୍ଡରେ ବସେଇବା ତାହେଲେ ଆମ ବନ୍ଧନ ଛିଣ୍ଡିଯିବ, ସଂସାରର ବନ୍ଧନ ମଧ୍ୟ ଛିଣ୍ଡିଯିବ। ଏଣୁ ସବୁବେଳେ ଭଗବାନଙ୍କୁ ଆମେ ମସ୍ତକରେ ବିରାଜମାନ କରୁଥିବା, କିନ୍ତୁ ମାୟାକୁ ନୁହେଁ। ଆମେ ସବୁ ମାୟାରେ ପଡ଼ିଛେ, ଆମେ ସବୁ ମାୟାରେ ପଡ଼ିଛେ। ମାୟା ଆମକୁ ଗ୍ରାସ କରିଛି ବୋଲି ଆମେ ବନ୍ଧନ ଆମର ଛିଣ୍ଡି ପାରୁନାହିଁ, ଆମେ ସଂସାର ବନ୍ଧନରେ ବାନ୍ଧି ହେଇକି ରହିଛେ। ଆଉ ଯେତେବେଳେ ମାୟାକୁ ଛାଡ଼ି ଦେଇକିରି ଆମେ ଭଗବାନଙ୍କୁ ସ୍ୱୀକାର କରିବା, ଭଗବାନଙ୍କୁ ମସ୍ତକରେ ଆଉ ରଖିବା, ସେତେବେଳେ ଆମ ସଂସାର ବନ୍ଧନ ଛିଣ୍ଡିଯିବ। ତାହେଲେ କହିବାର ତାତ୍ପର୍ଯ୍ୟ, ଯେତେବେଳେ କାରାଗୃହକୁ ଗଲେ ବସୁଦେବ ଯୋଗମାୟାଙ୍କୁ ବା ବିଜୁଳି କନ୍ୟାଙ୍କୁ ଧରିକି ଯେତେବେଳେ ଗଲେ, ସେତେବେଳେ ଆପେ ଆପେ ଆଉ ସେ ଯେଉଁ ଲୁହା କବାଟ ଯେମିତି ପୂର୍ବ ପରି ଥିଲା, ହଁ, ତାଲା ପଡ଼ିଥିଲା, ସେମିତି ତାଲା ପଡ଼ିଗଲା। ସେମିତି ପୂର୍ବ ପରି ଯେମିତି ତାଙ୍କ ହାତ ଆଉ ଗୋଡ଼ରେ ଶିଙ୍କୁଳି ଲାଗିଥିଲା, ସେମିତି ଲାଗିଗଲା। ହଁ, ଆଉ ଯେମିତି ଛୁଆଟିଏ ଜନ୍ମ ହେଲା ମାତ୍ରେ ଚିତ୍କାର କରେ, ସେମିତି ବିଜୁଳି କନ୍ୟା ଚିତ୍କାର କରି ଉଠିଲେ। ସାଧାରଣତଃ ଛୁଆଟିଏ ଜନ୍ମ ହେଲା ମାତ୍ରେ ଚିତ୍କାର କରେ, କୁଆଁ କୁଆଁ ହେଇ କାନ୍ଦେ। ପୁଅ ହେଇଥିଲେ କୁଆଁ କୁଆଁ କାନ୍ଦେ, ଆଉ ଝିଅଟିଏ ହେଇଥିଲେ ଭେଁ ଭେଁ ହେଇକିରି କାନ୍ଦେ। ହଁ, ଠିକ୍ ସେଇଭଳିଆ ବିଜୁଳି କନ୍ୟା ଭେଁ ଭେଁ ହେଇ କାନ୍ଦେ। ହେଠୁ ସେତେବେଳେ ଆଉ ସୈନ୍ୟ ସାମନ୍ତମାନଙ୍କର ସବୁ ନିଦ ଭାଙ୍ଗି ଯାଇଥିଲା। ସେତେବେଳେ ସବୁ ସୈନ୍ୟ ସାମନ୍ତମାନେ ଚେତା ଥିଲେ, ଆଉ ଧାଇଁ ଯାଇକିରି କଂସକୁ ଖବର ଦେଲେ, ମହାରାଜ ମହାରାଜ, ଆଉ ଦେବକୀର ଆଉ ଅଷ୍ଟମ ସନ୍ତାନ ହେଇଛି, ଧାଇଁ ଆସନ୍ତୁ ଧାଇଁ ଆସନ୍ତୁ। କଂସ ଆଗରୁ କହିଥିଲା, କହିଲା ଏ ଜଗୁଆଳି ସମସ୍ତେ ସାବଧାନ ରହିବ, ଦେବକୀର ଅଷ୍ଟମ ସନ୍ତାନ ଯେତେବେଳେ ଜନ୍ମ ହେବ ମୋତେ ସାଙ୍ଗେ ସାଙ୍ଗେ ଖବର ଦେବ। ନା ମହାରାଜ, ଆପଣଙ୍କ କଥା ଶିରୋଧାର୍ଯ୍ୟ। ଏଣୁ ସେଇ କଥା ନେଇ ସାଙ୍ଗେ ସାଙ୍ଗେ ସୈନ୍ୟମାନେ ଗଲେ, ଖବର ଦେଇଦେଲେ କଂସକୁ। କଂସ ଆସିଲା, କଂସ ଆସିଲା, ପୁରା ଦୌଡ଼ିକିରି ଆସିଲା। ହଁ, ମୋର ଶତ୍ରୁ ଜନ୍ମ ହେଇଛି, ମୋର ଶତ୍ରୁ ଜନ୍ମ ହେଇଛି। ଦୌଡ଼ିକିରି ଆସିଲା, ଦେବକୀ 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 ଥରହର ଥରହର ଦେବକୀ, ଭାଇ ଆସିଗଲା, କଂସ ଆସିଗଲା, ମୁଁ ଛୁଆକୁ ଏଇଠୁ ନେଇଯିବ, ଶିଳାରେ କଚାଡ଼ି ଦବ। ଛଡ଼େଇ ନେଲା ଦେବକୀଠୁ। ଦେବକୀ ଇଆଡ଼େ ଧରିଥାଏ, କଂସ ଇଆଡ଼େ ଧରିଥାଏ। ଦେବକୀର କେତେ ବଳ, ନାରୀ ଅବଳା ଦୁର୍ବଳ, ତାର କେତେ ବଳ। କଂସ ଛଡ଼େଇ ନେଲା। ଆଉ ସେ ଛୁଆଟିକି କହିଲା, ନରାଧମ ଶିଶୁ, ତତେ ମୁଁ ତର୍ପଣ ଶିଳାରେ କଚାଡ଼ି ମାରିବି। ହା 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 ହା, ତୁ ହେବୁ ମୋର କାଳ। ଆରେ କଂସର କାଳ ତୁ ହବୁ, ନରାଧମ ଶିଶୁ, ତତେ ଆଜି ତର୍ପଣ ଶିଳାରେ କଚାଡ଼ି ମାରିବି। ହା ହା ହା। ବସୁଦେବ କହିଲେ, ଭାଇ, ଏ କନ୍ୟାରେ ଭାଇ, ଇଏ ପୁତ୍ର ନୁହେଁ, ଏ ତୋର ଶତ୍ରୁ ନୁହେଁ କଂସ। ତୁମର ସବୁ ପୁତ୍ରଙ୍କୁ ମାରିଦେଲୁ, ଏ କନ୍ୟା ଟିକେ ଛାଡ଼ିଦେ ରେ କଂସ। ନା ନା, ମୋର ଏ ଶତ୍ରୁ, କନ୍ୟା ହଉ ବା ପୁତ୍ର ହଉ, ଏ ମୋର ଶତ୍ରୁ, ମୁଁ ଆକୁ କେବେ ଛାଡ଼ିବି ନାହିଁ। ନା ଭାଇ, ତୋର ଶତ୍ରୁ ସିନା, ଅଷ୍ଟମ ଗର୍ଭ ସିନା ଦୈବାଣୀ ଶୁଣିଥିଲୁ, କିନ୍ତୁ ଇଏ ତ କନ୍ୟା, ଇଏ ତ ପୁତ୍ର ନୁହେଁ, ତୋର ଶତ୍ରୁ ଇଏ ହବ ନାହିଁ ଭାଇ, ଛାଡ଼ିଦେ, ତୋ ଗୋଡ଼ ହାତ ଧରୁଛି ରେ ଭାଇ, ଏ ଛୋଟ ଛୁଆଟିକୁ ମତେ ଛାଡ଼ିଦେ, ଇଏ ତୋର କିଛି କରିବନି କଂସ, ମତେ ଛାଡ଼ିଦେ ରେ ଭାଇ, ମତେ। ନା ନା, ଶୁଣିଲା ନାହିଁ କଂସ। ଦେବକୀ ଯେତେ କାକୁତି ମିନତି ହେଲେ ସୁଦ୍ଧା କଂସ ଶୁଣିବା ଲୋକ ନୁହେଁ ବା ଶୁଣିଲା ନାହିଁ। ଗଲା ସେ ଶିଳାକୁ, ତର୍ପଣ ଶିଳାରେ ଠୋ ଠୋ ହେଇ ହସିଲା। ଦେଖ, ଏଇ ତର୍ପଣ ଶିଳା ତତେ କଚାଡ଼ି ମାରୁଛି। ହେ, ତୁ ହେବୁ ମୋର ଶତ୍ରୁ, ତୁ ପୁଣି କନ୍ୟା ହୋଇ ଜନ୍ମ ହେଇଛୁ ନା, ତମ ଦେବତା ମାନଙ୍କର ଚାଲ ମୁଁ ବୁଝିପାରିଛି। ହଁ, ବର୍ତ୍ତମାନ ତତେ ମା, ସେ ତ ଯୋଗମାୟା, କଂସର ମସ୍ତକକୁ ଶକ୍ତ ଲାତ ମାରି ଉପରକୁ ଉଠିଗଲେ। କହିଲେ, ରେ କଂସ, ଉଦ୍ଧତ କଂସ, ତୁ ମତେ ମାରିବୁ? ଆରେ ମୁଁ କିଏ ଜାଣିଛୁ? ଆରେ ମୁଁ ହଉଛି ଜଗତ ମାତା ଅଷ୍ଟଭୁଜା ଭଦ୍ରାକାଳୀ, ତୁ ମତେ ମାରିବୁ? ଆରେ ମାୟାକୁ କିଏ ଧରିପାରେ କି? ମୁଁ ହେଲି ମାୟା, ତୁ ମତେ ମାରିବୁ କୋଉଠି? ହଁ, ଆଉ ତୋର ଶତ୍ରୁ ଗୋପପୁରରେ ବଢୁଛି, ସେଇ ତୋତେ ହତ୍ୟା କରିବ, ଆଉ ତୁ ମତେ ମାରୁଛୁ କଣ? ଉପରକୁ ଉଠିଗଲେ ଯୋଗମାୟା, ଉପରକୁ ଉଠି ଯାଇ ଦେଖେଇଦେଲେ କଂସକୁ, ତାଙ୍କର ଅଷ୍ଟଭୁଜା ରୂପ ଦେଖେଇଦେଲେ। ଅଷ୍ଟଭୁଜ ଜଗତ ମାତା ଭଦ୍ରକାଳୀ ରୂପ ଧାରଣ କରି କଂସକୁ ଦେଖେଇଦେଲେ। କଂସ ଆଶ୍ଚର୍ଯ୍ୟ, କଂସ ଆଶ୍ଚର୍ଯ୍ୟ ଭୟଭୀତ। ତେଣୁ ଆସନ୍ତୁ ଶୁଣିବା। ଜୟା ବିଜୟା ଭଦ୍ରକାଳୀ ଗୋବିନ୍ଦ, ମଙ୍ଗଳା ଚଣ୍ଡିକା କଙ୍କାଳୀ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ। ଜୟା ବିଜୟା ଭଦ୍ରକାଳୀ ଗୋବିନ୍ଦ, ମଙ୍ଗଳା ଚଣ୍ଡିକା କଙ୍କାଳୀ ଗୋବିନ୍ଦ, ଦୁର୍ଗା ଅମ୍ବିକା ନାରାୟଣୀ ଗୋବିନ୍ଦ, ଏକୁଆରେ ନାମ ଫଣି ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗ୍ରାମ ଗ୍ରାମରେ କରି ସ୍ଥାନ ଗୋବିନ୍ଦ, ପୂଜନ୍ତେ ହୋଇବୁ ପ୍ରସନ୍ନ ଗୋବିନ୍ଦ ଗୋବିନ୍ଦ। ପୂଜା କରିବେ ସର୍ବଜନ ଗୋବିନ୍ଦ, ରାଜା ପରଜା ତପସ୍ୱୀନ ଗୋବିନ୍ଦ। ସ୍ତୁତି ପଠନ ମନ୍ତ୍ର ଧ୍ୟାନ ଗୋବିନ୍ଦ, ଷୋଡ଼ଶ ଉପଚାର ମାନ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ବୋଲି ଆନନ୍ଦ କନ୍ଦ ଭଗବାନ କି। ହଉ ସଜ୍ଜନ ମଣ୍ଡଳୀ, ଆଜି ତ ସମୟ ହୋଇଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭାଗବତ କଥା ଆଲୋଚନା କରିବା। ଏବେ ବିଦାୟ ନେବା, ଏବେ ବିଶ୍ରାମ ଦେବା। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ, ପୂର୍ଣ୍ଣମେବ ଅବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍।